ନମସ୍କାର, ଜୟ ଜଗନ୍ନାଥ। ଚାଣକ୍ୟ ବଚନ ମୂଳରୁ ଶେଷ ଯାଏ ନିଶ୍ଚୟ ଶୁଣିବେ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ଯାହାଙ୍କ ହୃଦୟରେ ପରର ଉପକାର ପାଇଁ ଇଚ୍ଛା ଥାଏ, ସେହି ପରୋପକାରୀ ବ୍ୟକ୍ତି ବିପଦର ସମ୍ମୁଖୀନ ହୁଅନ୍ତି ନାହିଁ। ସେ ସଦା ଧନ ସମ୍ପଦ ଲାଭ କରନ୍ତି। ପରୋପକାର କରିବା ଯାହାର ପ୍ରବୃତ୍ତି, କୌଣସି କାଳେ ହୁଏ ନା ତାଙ୍କର ବିପତ୍ତି। ସମ୍ପତ୍ତିର ଅଧିକାରୀ ସେମାନେ ହୁଅନ୍ତି, ଅପରେ ତାଙ୍କର ଉପକାର କରିଥାନ୍ତି। ପରୋପକାରୀ ବ୍ୟକ୍ତି ଯେକୌଣସି ଲୋକର ବିପଦରେ ଉପକାର କରିବାର ମନୋଭାବ ନେଇ ସେମାନଙ୍କର ସହାୟ ହେଉଥିବାରୁ, ସମସ୍ତେ ତାଙ୍କ ପ୍ରତି ବନ୍ଧୁ ଭାବାପନ୍ନ ହୋଇ ସାହାଯ୍ୟ କରୁଥିବାରୁ ସେ ବିପଦର ସମ୍ମୁଖୀନ ହୁଅନ୍ତି ନାହିଁ। କେବଳ ବିପଦରେ ନୁହେଁ, ଅନ୍ୟ ସମୟରେ ମଧ୍ୟ ଲୋକେ ତାଙ୍କର କାର୍ଯ୍ୟରେ ସାହାଯ୍ୟ ସହଯୋଗ କରୁଥିବାରୁ ସେ ସମ୍ପଦର ଅଧିକାରୀ ହୋଇପାରନ୍ତି। ପରୋପକାର କରୁଥିବା ବ୍ୟକ୍ତି ସହଜରେ ବିପଦରୁ ରକ୍ଷା ପାଆନ୍ତି। ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ ଏବଂ ଅବିବେକତା ମଧ୍ୟରୁ ଗୋଟିଏ ଥିଲେ ଅନର୍ଥ କରେ। ଯାହାଠାରେ ଏହି ଚାରିଗୋଟି ଥାଏ, ତାହାର ଅବସ୍ଥା କ'ଣ ହେବ? ବିବେକହୀନତା, ଧନ, ପ୍ରଭୁତ୍ୱ, ଯୌବନ, ଯାହାଠାରେ ଏ ଚାରିରୁ ଏକ ବର୍ତ୍ତମାନ, ସେହି ଏକ କରିପାରେ ତାହାର ବିନାଶ। ଚାରି ଏକତ୍ର ରହିଲେ ପରେ ତାଙ୍କୁ ଧ୍ୱଂସ। ଯୌବନାବସ୍ଥାରେ ଯେଉଁମାନେ ସେମାନଙ୍କର ଶକ୍ତି ସାମର୍ଥ୍ୟର ଉଚିତ ବ୍ୟବହାର ନ କରି ଉଦ୍ଧତ ହୋଇ ନାନା ଅପକର୍ମ କରନ୍ତି, ସେମାନଙ୍କର ସାରା ଜୀବନ ନଷ୍ଟ ହୋଇଯାଏ। ଧନ ସମ୍ପତ୍ତିର ରକ୍ଷଣାବେକ୍ଷଣ, ବୃଦ୍ଧି ଏବଂ ଉପଯୁକ୍ତ ପ୍ରୟୋଗ ନ କରି ଯେଉଁମାନେ ଅସତ୍ ଉପାୟରେ ଧନ ସମ୍ପତ୍ତି ଅର୍ଜନ କରନ୍ତି, ଧନ ସମ୍ପତ୍ତି ପାଇଁ ଗର୍ବ କରନ୍ତି, ତାହାକୁ ଅସତ୍ ଉପାୟରେ ନଷ୍ଟ କରନ୍ତି, ସେମାନଙ୍କର ଦୁର୍ଦ୍ଦଶାର ସୀମା ରହେ ନାହିଁ। ଉଚ୍ଚ ପଦାଧିକାରୀ ହୋଇ ଅଥବା ସମାଜର ସମ୍ମାନଜନକ ସ୍ଥାନରେ ଅଧିଷ୍ଠିତ ହେଲେ ଅସତ୍ ବ୍ୟକ୍ତି ଗର୍ବ ଅହଙ୍କାର କରିବା ସହ ଏହାର ଦୁରୁପଯୋଗ କରି ଅନ୍ୟର ଦୁଃଖର କାରଣ ହୁଅନ୍ତି। ବିବେକହୀନ ମନୁଷ୍ୟ ପଶୁ ସମ। ସେ ନିଜର ବିବେକ ବୁଦ୍ଧି ଅନୁରୂପ କାର୍ଯ୍ୟ ନ କଲେ ଅଚିରେ ନଷ୍ଟ ହୁଏ। ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ ଏବଂ ବିବେକକୁ ଯେଉଁମାନେ ଯଥୋଚିତ ବ୍ୟବହାର ନ କରନ୍ତି, ସେମାନଙ୍କର ସର୍ବନାଶ ହେବା ସ୍ୱାଭାବିକ। ଭୋଜନ, ନିଦ୍ରା, ଭୟ ଓ ମୈଥୁନ ମନୁଷ୍ୟ ଏବଂ ପଶୁମାନଙ୍କ ମଧ୍ୟରେ ସମାନ। ମନୁଷ୍ୟଙ୍କର ବିଶେଷତ୍ୱ ହେଉଛି ତାହାର ମନୁଷ୍ୟତ୍ୱ ଧର୍ମ। ମନୁଷ୍ୟତ୍ୱ ବିନା ମନୁଷ୍ୟ ପଶୁ ସହ ସମାନ। ଭୋଜନ କରିବା, ନିଦ୍ରା, ଭୟ ଓ ମୈଥୁନ, ଏହି ଚାରି ମନୁଷ୍ୟ ଓ ପଶୁର ସମାନ। ମାନବିକ ଧର୍ମେ ସିଏ ପଶୁଠାରୁ ଭିନ୍ନ। ବୁଦ୍ଧି ଓ ବିବେକହୀନ ପଶୁର ସମାନ। ଭୋଜନ, ନିଦ୍ରା, ଭୟ ଓ ମୈଥୁନ ମନୁଷ୍ୟ ଏବଂ ପଶୁମାନଙ୍କ ମଧ୍ୟରେ ସମାନ, କିନ୍ତୁ ଧର୍ମ କେବଳ ମନୁଷ୍ୟଙ୍କ ମଧ୍ୟରେ ସୀମିତ। ଅତଏବ ଧର୍ମରହିତ ମନୁଷ୍ୟକୁ ପଶୁ ସମାନ କରିବା ଭାବିବା ଉଚିତ। ଅହଙ୍କାରରେ ଅନ୍ଧ ହାତୀ ଦୁର୍ବୁଦ୍ଧି ଯୋଗୁଁ ତାହାର କାନ ପାଖରେ ଘୁରି ବୁଲୁଥିବା ଭ୍ରମରକୁ କାନ ହଲାଇ ଉଡ଼ାଇ ଦିଏ। ଏହାଦ୍ୱାରା ଭ୍ରମରର କୌଣସି କ୍ଷତି ହୁଏ ନାହିଁ। ସେ ପଦ୍ମବନକୁ ଉଡ଼ିଯାଏ, କିନ୍ତୁ ହାତୀର ଗଣ୍ଡସ୍ଥଳର ଶୋଭା କମିଯାଏ। ଅହଙ୍କାରେ ଅନ୍ଧ ହାତୀ ମନ୍ଦବୁଦ୍ଧି ଯୋଗୁଁ କାନ ପାଖେ ଘୁରି ବୁଲୁଥିବା ଭ୍ରମରକୁ କାନ ହଲାଇ ତାହାକୁ କରିଦିଏ ଦୂର। କମଳ ବନକୁ ଉଡ଼ିଯାଏ ସେ ଭ୍ରମର। ହାତୀ ଗଣ୍ଡସ୍ଥଳ ଶୋଭା ହ୍ରାସ ହୋଇଯାଏ। ଭ୍ରମରର ଏହାଦ୍ୱାରା କ'ଣ କ୍ଷତି ହୁଏ? ହାତୀ ତାହାର କାନ ପାଖରେ ଘୁରି ବୁଲୁଥିବା ଭ୍ରମରକୁ କାନ ହଲାଇ ଉଡ଼ାଇ ଦିଏ। ଭ୍ରମର ମଧୁପାନ କରିବାକୁ ପଦ୍ମବନକୁ ଉଡ଼ିଯାଏ। ଏହାଦ୍ୱାରା ଯେପରି ଭ୍ରମରର କୌଣସି କ୍ଷତି ହୁଏ ନାହିଁ, କିନ୍ତୁ ହାତୀର ଗଣ୍ଡସ୍ଥଳର ଶୋଭା କମିଯାଏ, ସେହିପରି ସାହାଯ୍ୟ ପାଇଁ ଆସିଥିବା ନିରୀହ ଲୋକଙ୍କୁ ଅହଙ୍କାରୀ ଧନୀ ବ୍ୟକ୍ତି ଯଦି ତଡ଼ି ଦିଅନ୍ତି, ସେ ନୀରବରେ ସାହାଯ୍ୟ ପାଇଁ ଅନ୍ୟ ବଦାନ୍ୟ ବ୍ୟକ୍ତିଙ୍କ ପାଖକୁ ଚାଲିଯାଆନ୍ତି। ଏହାଦ୍ୱାରା ଯାଚକର କୌଣସି କ୍ଷତି ହୁଏ ନାହିଁ, କିନ୍ତୁ ଧନୀର ମନୋଭାବ ଦେଖି ଲୋକେ ତାଙ୍କୁ ନିନ୍ଦା କରନ୍ତି। ରାଜା, ବେଶ୍ୟା, ଯମ, ଅଗ୍ନି, ଚୋର, ବାଳକ, ଯାଚକ ଏବଂ ଗ୍ରାମର କଣ୍ଟା ସ୍ୱରୂପ ମଣିଷ, ଏହି 8 ଜଣ ଅନ୍ୟର ଦୁଃଖ ବୁଝନ୍ତି ନାହିଁ। ରାଜା, ବେଶ୍ୟା, ଯମ, ଅଗ୍ନି, ବାଳକ, ଭିକ୍ଷୁକ, ଚୋର ତଥା ଗ୍ରାମେ ଥିବା କଣ୍ଟା ସମ ଲୋକ।
ଅନ୍ୟ ଦୁଃଖ ନ ବୁଝନ୍ତି ଏହି 8 ଜଣ, ନିଜ ସ୍ୱାର୍ଥେ କରୁଥାନ୍ତି ସଦା ନିଜ କର୍ମ। ରାଜା ବା ଶାସକ ପ୍ରଜା ବତ୍ସଳ ହୋଇନଥିଲେ ସେମାନେ ପ୍ରଜାଙ୍କର ଦୁଃଖ ଦୁର୍ଦ୍ଦଶା ଜାଣି ମଧ୍ୟ ରାଜସ୍ୱ ଆଦାୟ କରିବା ପାଇଁ ନାନା ଭାବରେ ଉତ୍ପାତ କରନ୍ତି। ବେଶ୍ୟା ପାଖକୁ କାମୁକ ଓ ଅସତ୍ ଚରିତ୍ର ମଣିଷ ନିଜର କୁତ୍ସିତ କାମନା ପୂରଣ କରିବାକୁ ଯାଆନ୍ତି। ସ୍ତ୍ରୀ ଯଦି ମରିଯାଇଥାନ୍ତି କିମ୍ବା କୌଣସି କାରଣରୁ ମାନସିକ ଦୁର୍ଦ୍ଦଶାର ଶିକାର ହୋଇଥିବା ବ୍ୟକ୍ତି ବେଶ୍ୟା ପାଖକୁ ଯାଆନ୍ତି। କୌଣସି ବେଶ୍ୟା ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବାକୁ ଚେଷ୍ଟା କରନ୍ତି ନାହିଁ ଏବଂ ଧନ ନଥିଲେ ଦୁର୍ବ୍ୟବହାର କରି ତଡ଼ି ଦିଅନ୍ତି। ଯମ ଅତି ନିର୍ମମ। ସେ କାଳର ନିୟାମକ। ଯାହାର ଆୟୁ ଶେଷ ହୋଇଯାଇଥାଏ ତାହାକୁ ନେଇଯାଏ। ପରିବାର ପରିଜନଙ୍କର ଦୁଃଖ ଦୁର୍ଦ୍ଦଶା ଜାଣିବା ତାହାର କର୍ମ ନୁହେଁ। ଅଗ୍ନି ଯେକୌଣସି ସମୟରେ ଯେକୌଣସି କାରଣରୁ ଜାତ ହୋଇ ଭୀଷଣ ଆକାର ଧାରଣ କରି ସଂସ୍ପର୍ଶରେ ଆସିଥିବା ଯେକୌଣସି ପଦାର୍ଥକୁ ଜାଳି ପୋଡ଼ିଦିଏ। ଅନ୍ୟର କ୍ଷତି ବା ଦୁଃଖ ଅଗ୍ନି ଦେଖେ ନାହିଁ। ଚୋର ଧନୀ ନିର୍ଦ୍ଧନ ସମସ୍ତଙ୍କଠାରୁ ଚୋରି କରେ। ଯାହାଠାରୁ ଚୋରି କରିଛି ତାହାର ଦୁଃଖ ବିଷୟରେ ସେ ନିର୍ବିକାର। ବାଳକର ବୌଦ୍ଧିକ ଜ୍ଞାନ ପ୍ରସ୍ଫୁଟିତ ହୋଇନଥିବାରୁ ସେ ହୃଦୟ ବିଦାରକ କୌଣସି କାଣ୍ଡ କରିବସେ। ତାହାର ପରିଣାମ କେତେ ଭୟଙ୍କର ତାହା ସେ ଜାଣିପାରେ ନାହିଁ। ଯାଚକ ସମସ୍ତଙ୍କଠାରୁ ମାଗେ, ଦେବାର କ୍ଷମତା କାହାର ଅଛି କି ନାହିଁ ସେ ବିଷୟରେ ସେ ଚିନ୍ତା କରେ ନାହିଁ। ବିବେକୀ ଦାତାଙ୍କର ଦେବାର କ୍ଷମତା ନଥିବାରୁ ସେ ନିଜକୁ ଦରିଦ୍ର ମନେ କରି ଦୁଃଖ ପାଆନ୍ତି। ସମାଜରେ ଅସତ୍ ଚରିତ୍ର, ଦୁଷ୍ଟ ଓ ଦୁର୍ଦ୍ଦାନ୍ତ ଲୋକେ ଅନ୍ୟର କଣ୍ଟା ସ୍ୱରୂପ ହୋଇ ସେମାନଙ୍କର ଦୁଃଖର କାରଣ ହୁଅନ୍ତି। ଜଣେ ଯୁବକ ଜଣେ ବୃଦ୍ଧା ସ୍ତ୍ରୀଙ୍କୁ କହିଲା, ରେ ବୁଢ଼ୀ, ତୁମେ ତଳକୁ ଚାହିଁ କ'ଣ ଦେଖୁଛ? ବୃଦ୍ଧା କହିଲେ, ରେ ମୂର୍ଖ, ମୋର ଯୌବନ ରୂପକ ମୋତି ହଜି ଯାଇଛି ବୋଲି ତୁମେ କ'ଣ ଜାଣ ନାହିଁ? ଯୁବକ କହିଲେ, ହେ ବୃଦ୍ଧା, ତଳକୁ ଚାହିଁ ଖୋଜୁଛ କ'ଣ? ହଜି ଯାଇଛି କି ତୁମ ଅମୂଲ୍ୟ ରତନ? ବୃଦ୍ଧା କହିଲେ, ଆରେ ମୂର୍ଖ ପିଲା, ତୁମେ ତାହା ହେଲେ ଶୁଣ, ହଜି ଯାଇଅଛି ମୋତି ରୂପ ମୋ ଯୌବନ। ଯୁବା ବୟସରେ କେତେକ ଯୁବକ ଯୁବତୀ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ତାଙ୍କର ବାର୍ଦ୍ଧକ୍ୟ ଜନିତ ଶାରୀରିକ ଶିଥିଳତାକୁ କୌତୁକରେ ବ୍ୟଙ୍ଗ କରିବା ଦ୍ୱାରା ସେମାନଙ୍କର ଅସମ୍ମାନ କରି ସେମାନଙ୍କର ଅଶ୍ରଦ୍ଧାର ପାତ୍ରପାତ୍ରୀ ହୁଅନ୍ତି। ବାର୍ଦ୍ଧକ୍ୟ ଜନିତ ଶାରୀରିକ ଅବସ୍ଥାରେ କେହି ହୁଏତ ଶୁଣିପାରନ୍ତି ନାହିଁ, କେହି ଭଲ ଭାବରେ ଦେଖିପାରନ୍ତି ନାହିଁ, କେହି ଲାଠି ଧରି, କେହି ଅନ୍ୟର ସହାୟତାରେ, କେହି ନଇଁ ନଇଁ ଚାଲନ୍ତି ଏବଂ ଅନେକ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଆର୍ତ୍ତନାଦ କରୁଥାନ୍ତି ବା ଅନ୍ୟର ସହାୟତା ଲୋଡ଼ନ୍ତି। ଏମାନଙ୍କ ପ୍ରତି ବିରକ୍ତ ନ ହୋଇ, କଟୁକ୍ତି ନ କରି ସେମାନଙ୍କୁ ସମ୍ମାନ କରିବା ସହ ନମ୍ର ହୋଇ ସେମାନଙ୍କର ସହାୟତା କରିବା କେବଳ ଯୁବକ ଯୁବତୀଙ୍କର ନୁହେଁ, ଏହା ସମସ୍ତଙ୍କର କର୍ତ୍ତବ୍ୟ। ସାଧାରଣତଃ ଲୋକେ ଯୁବକ ଯୁବତୀଙ୍କୁ ବୃଦ୍ଧ ବ୍ୟକ୍ତିଙ୍କ ପ୍ରତି ଅନୁଚିତ ବ୍ୟବହାର ପାଇଁ ସମାଲୋଚନା କରନ୍ତି। କେହି ଉପଦେଶ ଦେବା ଉଦ୍ଦେଶ୍ୟରେ କହନ୍ତି ଯେ ଯୌବନ ଚିରଦିନ ରହେ ନାହିଁ। ଆଜି ଯେ ଯୁବକ ବା ଯୁବତୀ, କାଲି ଅର୍ଥାତ୍ ବୟସ ବୃଦ୍ଧିରେ ସେମାନେ ମଧ୍ୟ ବୁଢ଼ାବୁଢ଼ୀ ହେବେ। ଏହି ସତ୍ୟ ଆଚାର୍ଯ୍ୟ ଚାଣକ୍ୟ ଯୁବକ ଓ ବୃଦ୍ଧା ସ୍ତ୍ରୀଙ୍କ ମଧ୍ୟରେ କଥୋପକଥନ ରୂପରେ ଯୌବନ ସୁଲଭ ଯୁବକ ଯୁବତୀଙ୍କ ଔଦ୍ଧତ୍ୟକୁ ସମାଲୋଚନା କରିଛନ୍ତି। କିନ୍ତୁ କେବଳ ଯୁବକ ଯୁବତୀଙ୍କୁ ବୃଦ୍ଧ ବ୍ୟକ୍ତିଙ୍କ ପ୍ରତି ଅଶାଳୀନ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ କରିବା ଉଚିତ ନୁହେଁ। ସମାଜରେ ବୟୋଜ୍ୟେଷ୍ଠ, ଅତି ବୃଦ୍ଧ ଓ ଭିନ୍ନକ୍ଷମଙ୍କ ପ୍ରତି କିପରି ବ୍ୟବହାର କରିବା ଉଚିତ, ତାହା ପ୍ରୌଢ଼ ବ୍ୟକ୍ତିଙ୍କର ଅନ୍ୟକୁ ଉପଦେଶ ସହ ନିଜେ ଅନୁରୂପ ବ୍ୟବହାର କରିବା ଉଚିତ। ଏହାର ପ୍ରତିପାଦିତ କରିବା ଉଦ୍ଦେଶ୍ୟରେ ମୋର ବ୍ୟକ୍ତିଗତ ଗୋଟିଏ ଘଟଣା ଉଲ୍ଲେଖ କରୁଛି। ଲଣ୍ଡନରେ ଶିକ୍ଷାର୍ଥୀ ଭାବରେ ଅବସ୍ଥାନ କାଳରେ ଦିନେ ମୁଁ ଗୋଟିଏ ଓଭରବ୍ରିଜ୍ ପାର ହେଉଥିଲି। ମୋ ଠାରୁ କେତେକ ପାହାଚ ଆଗରେ ଜଣେ ବୃଦ୍ଧା ଧୀରେ ଧୀରେ ଲାଠି ଧରି ଯାଉଥିଲେ। ମୁଁ କିଛି ସମୟ ତାଙ୍କ ପଛେ ପଛେ ଚାଲିଲି। କିଛି ଦୂର ଯିବା ପରେ ଅଧୈର୍ଯ୍ୟ ହୋଇ ମୁଁ ବୃଦ୍ଧାଙ୍କୁ ଅତିକ୍ରମ କରି ଆଗକୁ ଚାଲିଗଲି। ହଠାତ୍ ଜଣେ ଇଂରେଜ ଭଦ୍ରଲୋକ ମୋ ସମ୍ମୁଖକୁ ଆସି କହିଲେ, ବୟୋବୃଦ୍ଧଙ୍କୁ ସମ୍ମାନ କରିବା ଓ ତାଙ୍କର ସହାୟତା କରିବା ସମସ୍ତଙ୍କର କର୍ତ୍ତବ୍ୟ। ଲଜ୍ଜାରେ ମୋର ମୁଣ୍ଡ ତଳକୁ ହୋଇଗଲା।
ମୁଁ ଅତି ଦୁଃଖିତ କହି ବୃଦ୍ଧାଙ୍କର ମୋତେ ଅତିକ୍ରମ କରି ଚାଲିଯିବା ପର୍ଯ୍ୟନ୍ତ ଅପେକ୍ଷା କରି ଛିଡ଼ା ହୋଇ ରହିଲି। ହେ କେତକୀ, ତୋର ଗଛରୂପ ଦେହ ବିଷଧର ସାପଙ୍କର ବାସସ୍ଥାନ। ସେଥିରେ ଫଳ ହୁଏ ନାହିଁ। ଏହା କଣ୍ଟାଯୁକ୍ତ ଓ ବକ୍ର। ତୋର ଜନ୍ମ କାଦୁଅରେ, ତୋ ପାଖକୁ ଯାଇ ହୁଏ ନାହିଁ। ତଥାପି ତୋର ତୀବ୍ର ସୁଗନ୍ଧ ସମସ୍ତଙ୍କର ପ୍ରିୟ। କେତକୀରେ ହେଉ ପଛେ ତୁ ସାପଙ୍କ ଘର, ଫଳହୀନ କଣ୍ଟାଯୁକ୍ତ ପଙ୍କେ ଜନ୍ମ ତୋର। ତୋ ପାଖକୁ ସହଜରେ ଯାଇ ହୁଏ ନାହିଁ, ତଥାପି ସୁଗନ୍ଧ ଯୋଗୁଁ ଅତି ପ୍ରିୟ ତୁହି। କେତକୀ ଫୁଲର ଉପମା ଦେଇ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ମଣିଷର ଯେତେ ଦୋଷ ଦୁର୍ଗୁଣ ଥିଲେ ମଧ୍ୟ ତାହାର କୌଣସି ବିଶେଷ ଗୁଣ ତାହାର ସମସ୍ତ ଦୋଷକୁ ନଷ୍ଟ କରି ତାକୁ ମହିମାମୟ କରେ। ଯୌବନ ସୁଲଭ ଔଦ୍ଧତ୍ୟରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଅସମ୍ମାନ କରିବା ଦୋଷାବହ। ପରିବାରରେ ଲକ୍ଷ୍ମୀ ସମ ଭାର୍ଯ୍ୟା, ଲକ୍ଷ୍ମୀଙ୍କ କୃପାରେ ଯଥେଷ୍ଟ ଧନ, ବିଦ୍ୟା, ବିନୟ, ଗୁଣଯୁକ୍ତ ପୁତ୍ର, ସୁଶୀଳ ନାତି ନାତୁଣୀ ଥିବା ପରିବାର ସୁଖୀ। ଏହାଠାରୁ ଅଧିକ ସୁଖ କ'ଣ ସ୍ୱର୍ଗରେ ମିଳିବ? ଯେଉଁ ପରିବାର ମଧ୍ୟେ ଭାର୍ଯ୍ୟା ଲକ୍ଷ୍ମୀ ରୂପା, ଧନରୂପା ଲକ୍ଷ୍ମୀ ସଦା ଥାନ୍ତି ବିରାଜିତା। ପୁତ୍ର ଯଦି ହୋଇଥାଏ ସର୍ବଗୁଣେ ଯୁକ୍ତ, ନାତି ନାତୁଣୀ ହୋଇଲେ ସୁଶୀଳ ଓ ଶାନ୍ତ, ଏଠାରୁ ଅଧିକ ସୁଖ କଳ୍ପନା ଅତୀତ। ସ୍ୱର୍ଗରେ ଅଧିକ କେଉଁ ସୁଖ ବିରାଜିତ? ସାଧାରଣ ପରିବାରରେ ଗୃହସ୍ଥ ନିଜର କର୍ମ କରିବା ପାଇଁ ବାହାରେ ଅଧିକ ସମୟ ରହନ୍ତି। ଗୃହିଣୀ ଘର ଚଳାନ୍ତି। ଯେଉଁ ପରିବାରରେ ଗୃହିଣୀ ଗୃହ କର୍ମରେ ନିପୁଣା, ନିଜ ପର କାହାକୁ ମନେ ନକରି ସମସ୍ତଙ୍କ ପ୍ରତି ସମଭାବାପନ୍ନ ହୋଇ ମଧୁର ବ୍ୟବହାର କରି ସମସ୍ତଙ୍କର ମନ କିଣିଥାନ୍ତି, ସେ ସର୍ବଦା ସନ୍ତୁଷ୍ଟ ହୋଇ ରହନ୍ତି ଓ ସାଇ ପଡ଼ିଶା ସଙ୍ଗରେ ସଦ୍ଭାବ ରଖିଥାନ୍ତି। ତାଙ୍କର ପରିବାରରେ କୌଣସି ଅଶାନ୍ତି ହୁଏ ନାହିଁ। ଆବଶ୍ୟକ ଅନୁପାତେ ଘରେ ଧନ ଥିଲେ ଏବଂ ନିୟମିତ ଧନ ସମାଗମ ହେଉଥିଲେ ପରିବାରର ସମସ୍ତେ ସୁରୁଖୁରୁରେ ଚଳନ୍ତି। ଶିକ୍ଷା, ସଂସ୍କୃତି, ବିନୟ ଏବଂ କର୍ମ କରିବା ପାଇଁ ଯୋଗ୍ୟ ସନ୍ତାନ ପିତାମାତା ତଥା ବଂଶର ଗୌରବ ବଢ଼ାନ୍ତି। ନାତି ନାତୁଣୀମାନେ ସୁଶୀଳ ଓ ଶାନ୍ତ ହୋଇ ପାଠପଢ଼ାରେ ମନୋଯୋଗୀ ହୋଇଥିଲେ ସେମାନେ ପରିବାରରେ ସମସ୍ତଙ୍କର ଆନନ୍ଦଦାୟକ ହୁଅନ୍ତି। ସୁଖ ଶାନ୍ତିରେ ବାସ କରୁଥିବା ଏହି ପରିବାରରେ ସମସ୍ତେ ସନ୍ତୁଷ୍ଟ ହୋଇ ବସବାସ କରୁଥିବାରୁ ସ୍ୱର୍ଗୀୟ ସୁଖ ଭୋଗ କରନ୍ତି। ବିଦ୍ୱତଞ୍ଚ ନୃପତଞ୍ଚ ନୈବ ତୁଲ୍ୟಂ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବିଦ୍ୱାନଙ୍କୁ ରାଜାଙ୍କ ସହିତ କଦାପି ତୁଳନା କର ନାହିଁ। ରାଜା ନିଜ ଦେଶରେ ପୂଜା ପାଆନ୍ତି, କିନ୍ତୁ ବିଦ୍ୱାନ ସର୍ବତ୍ର ପୂଜା ପାଆନ୍ତି। ବିଦ୍ୱାନ ଓ ରାଜା ଦୁହେଁ ନୁହନ୍ତି ସମାନ। ରାଜାରୁ ଜ୍ଞାନୀକୁ ମିଳେ ଅଧିକ ସମ୍ମାନ। ରାଜା ପୂଜା ପାଇଥାନ୍ତି ନିଜର ରାଜ୍ୟରେ, ବିଦ୍ୱାନ ପୂଜ୍ୟ ହୁଅନ୍ତି ସକଳ ବିଶ୍ୱରେ। ରାଜତନ୍ତ୍ରରେ ରାଜା ଦେଶର ହିତାକାଂକ୍ଷୀ, ନିସ୍ୱାର୍ଥପର, ସୁଶାସକ, ପ୍ରଜାପାଳକ ଅଥବା ସ୍ୱାର୍ଥାନ୍ୱେଷୀ, ବିଳାସୀ, ପ୍ରଜାପୀଡ଼କ ହୋଇଥିଲେ ମଧ୍ୟ ପ୍ରଜା ରାଜାଙ୍କୁ ସମ୍ମାନ କରିବାକୁ ବାଧ୍ୟ ହୁଅନ୍ତି। ପରାଧୀନ ରାଜ୍ୟରେ ବିଦେଶୀ ରାଜାଙ୍କୁ ମଧ୍ୟ ପ୍ରଜାମାନେ ସମ୍ମାନ କରନ୍ତି। ପ୍ରଜାତନ୍ତ୍ର ଶାସନରେ ଦେଶର ସମ୍ବିଧାନ ଅନୁସାରେ ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀ ଦେଶର ସର୍ବେସର୍ବା ହୋଇଥିବାରୁ ନିଜ ଦେଶରେ ସମ୍ମାନିତ ହୁଅନ୍ତି। ତାଙ୍କର ସୁନାମ ବା ଦୁର୍ନାମ କାଳକ୍ରମେ ଲିଭିଯାଏ। ସେମାନଙ୍କର ନାମ ଦେଶର ଇତିହାସରେ କେବଳ ସୀମାବଦ୍ଧ ହୋଇ ରହେ। ବିଦ୍ୱାନ ଅର୍ଥାତ୍ ଜ୍ଞାନୀ ବ୍ୟକ୍ତି ସଂକୀର୍ଣ୍ଣ ମନା ନ ହୋଇ ଦେଶ, ଜନଗଣଙ୍କର ଓ ବିଶ୍ୱର କଲ୍ୟାଣକାରୀ କର୍ମରେ ନିଜ ଜ୍ଞାନର ପ୍ରୟୋଗ କରିଥିବାରୁ ସାରା ବିଶ୍ୱରେ ଲୋକେ ତାଙ୍କୁ ସମ୍ମାନ କରିବା ସହ ଚିରକାଳ ମନେ କରନ୍ତି। ଅୟಂ ନିଜଃ ପରୋ ବେତି ଗଣନା ଲଘୁଚେତସାମ ଉଦାର ଚରିତା ନାନ୍ତୁ ବସୁଧୈବ କୁଟୁମ୍ବକମ୍। ସଂକୀର୍ଣ୍ଣ ମନୋବୃତ୍ତି ସମ୍ପନ୍ନ ମଣିଷ ଏହା ନିଜର ଏବଂ ତାହା ପରର ବୋଲି ମନେ କରନ୍ତି। ଯେଉଁମାନେ ଉଦାର, ସେମାନେ କାହାରି ପ୍ରତି ପାତର ଅନ୍ତର ନ କରି ସମସ୍ତଙ୍କୁ ଆପଣାର ବୋଲି ମନେ କରନ୍ତି। ଏହି ବ୍ୟକ୍ତି ଆପଣାର, ସେହି ବ୍ୟକ୍ତି ପର, ଏ ଭାବରେ ଚିନ୍ତା କରେ ଅଳ୍ପ ବୁଦ୍ଧି ନର।
ଉଦାର ଅଟଇ ଯେଉଁ ବ୍ୟକ୍ତିଙ୍କର ମନ, ଜଗତରେ ସର୍ବେ ତାଙ୍କ ଆତ୍ମୀୟ ସମାନ। ସଂକୀର୍ଣ୍ଣ ମନୋଭାବାପନ୍ନ ମଣିଷ ଆପଣା ପର ବିଚାର କରେ। ଏହି ଶ୍ଲୋକଟି ଯୌଥ ପରିବାର ପ୍ରତି ବିଶେଷ ପ୍ରଯୁଜ୍ୟ। ଯେଉଁ ନାରୀ ନିଜର ସ୍ୱାମୀଙ୍କୁ ନିଜର ମନେ କରି ପରିବାରର ଅନ୍ୟ ସଦସ୍ୟଙ୍କ ପ୍ରତି ପକ୍ଷପାତ କରନ୍ତି, ସେହି ପରିବାରରେ ବିଶୃଙ୍ଖଳା ସୃଷ୍ଟି ହୁଏ। ଉଦାର ପ୍ରକୃତିର ନାରୀ କାହାରି ପ୍ରତି ପାତର ଅନ୍ତର କରନ୍ତି ନାହିଁ। ଯେଉଁ ବ୍ୟକ୍ତି ନିସ୍ୱାର୍ଥପର, ଯାହା ମନରେ କୂଟ କପଟତା ନଥାଏ, ଯେ ସମସ୍ତଙ୍କର ହିତାକାଂକ୍ଷୀ, ସେ ସମସ୍ତଙ୍କ ପାଇଁ ଗୋଟିଏ ନିୟମ ପ୍ରୟୋଗ କରି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ବସୁଧୈବ କୁଟୁମ୍ବକମ୍ ନୀତିରେ ସେ ସମସ୍ତଙ୍କୁ ନିଜର ଆତ୍ମୀୟ ସ୍ୱଜନ ସମ ଦେଖୁଥିବାରୁ ଆପଣା ପର ବିଚାରି କାହାରି ପ୍ରତି ଅନ୍ୟାୟ ଆଚରଣ କରନ୍ତି ନାହିଁ। ଏପରି ବ୍ୟକ୍ତି ମହାନ। କିନ୍ତୁ ସଂସାରରେ ଆପଣା ପର ଭିତରେ ଭେଦଭାବ ରହିବା ସ୍ୱାଭାବିକ। ବିଚାରପତି କାହାରି ପ୍ରତି ପକ୍ଷପାତିତା କରନ୍ତି ନାହିଁ ବୋଲି ଦର୍ଶାଇ ନ୍ୟାୟାଳୟରେ ଦେଖାଯାଉଥିବା ଚିତ୍ରରେ ବିଚାରପତିଙ୍କ ଚକ୍ଷୁରେ ପଟି ଏବଂ ନିକିତିର ଉଭୟ ପଲାର ଓଜନ ସମାନ ହୋଇଥିବାର ଦେଖାଯାଏ। ସର୍ବରି ଭୂଷଣಂ ଚନ୍ଦ୍ର, ନାରୀଣାମ ଭୂଷଣಂ ପତିଃ, ପୃଥିବୀ ଭୂଷଣಂ ରାଜା, ବିଦ୍ୟା ସର୍ବସ୍ୟ ଭୂଷଣମ୍। ରାତ୍ରିର ଶୋଭା ହେଉଛି ଚନ୍ଦ୍ରମା, ନାରୀଙ୍କର ଶୋଭା ତାଙ୍କର ପତି, ପୃଥିବୀର ଶୋଭା ହେଉଛନ୍ତି ରାଜା। ବିଦ୍ୟା ମଣିଷର ଶ୍ରେଷ୍ଠ ଶୋଭା। ରାତ୍ରିର ଶୋଭା ଅଟଇ ଚନ୍ଦ୍ରର କିରଣ। ପତି ଯୋଗୁଁ ପତ୍ନୀଙ୍କର ବଢ଼ଇ ସମ୍ମାନ। ଦେଶର ମାନ ବଢ଼ାନ୍ତି ଦେଶର ରାଜନ। ସମସ୍ତଙ୍କ ପ୍ରିୟ ହୋଇ ଥାଆନ୍ତି ବିଦ୍ୱାନ। ଚନ୍ଦ୍ରମା ରାତିର ଘନ ଅନ୍ଧକାରକୁ ନାଶ କରି ଚତୁର୍ଦିଗ ଆଲୋକିତ କରୁଥିବାରୁ ଜ୍ୟୋତ୍ସ୍ନା ରାତି ସମସ୍ତଙ୍କର ପ୍ରିୟ। ପତି ପତ୍ନୀଙ୍କର ଗୌରବ। ବିବାହିତା ନାରୀଙ୍କର ପିତାମାତା, ପରିବାର ପରିଜନ ସମସ୍ତେ ଥିଲେ ହେଁ ସେ ପତିଙ୍କୁ ସର୍ବସ୍ୱ ମଣି ନିଜର ଘର ସଂସାର କରନ୍ତି। ପତିଙ୍କର ସମ୍ମାନ ଯୋଗୁଁ ପତ୍ନୀ ସମ୍ମାନିତା ହୁଅନ୍ତି। ରାଜ୍ୟରେ ଶାସକଙ୍କ ଦ୍ୱାରା ସୁଶାସନ ଥିଲେ ପ୍ରଜାମାନେ ସୁଖ ଶାନ୍ତିରେ ରହି ନିଜର ତଥା ଦେଶର ଉନ୍ନତି କରି ଦେଶର ସମ୍ମାନ ବଢ଼ାନ୍ତି। ଦେଶର ସୁଖ୍ୟାତି ଶାସକଙ୍କ ଦ୍ୱାରା ହୋଇଥିବାରୁ ସେ ହୁଅନ୍ତି ଦେଶର ଗର୍ବ ଓ ଗୌରବ। ବିଦ୍ୟା ଅର୍ଥାତ୍ ସକଳ ପ୍ରକାର ଜ୍ଞାନ ଥିବା ବ୍ୟକ୍ତିଙ୍କୁ ଲୋକେ ସମ୍ମାନ କରନ୍ତି। ତାଙ୍କର ଧନ ସମ୍ପତ୍ତି, ଚେହେରା ଓ ପରିପାଟୀ ପ୍ରତି କେହି ଗୁରୁତ୍ୱ ଦିଅନ୍ତି ନାହିଁ। ଅବିଦ୍ୟಂ ଜୀବନಂ ଶୂନ୍ୟಂ ଦିଶଃ ଶୂନ୍ୟାସ୍ତ୍ୱବାନ୍ଧବାଃ, ପୁତ୍ରହୀନಂ ଗୃହಂ ଶୂନ୍ୟಂ ସର୍ବଶୂନ୍ୟା ଦରିଦ୍ରତା। ବିଦ୍ୟାହୀନର ଜୀବନ ଅର୍ଥହୀନ। ବନ୍ଧୁବାନ୍ଧବ ନଥିଲେ ସମାଜ ଶୂନ୍ୟ ମନେ ହୁଏ। ପୁତ୍ର ନଥିଲେ ଘର ସୁନସାନ ମନେ ହୁଏ। କିନ୍ତୁ ଧନ ନଥିଲେ ସବୁକିଛି ଥାଇ ମଧ୍ୟ ନଥିଲା ପରି ଶୂନ୍ୟ ମନେ ହୁଏ। ଥାଏ ନା ଯାହାର ବିଦ୍ୟା, ବୁଦ୍ଧି ତଥା ଜ୍ଞାନ, ସମାଜେ ଅସାର ଅଟେ ତାହାର ଜୀବନ। ବନ୍ଧୁ ବାନ୍ଧବ ଆଦି କେହି ନଥାନ୍ତି ଯାହାର, ନିଃସହାୟ ବୋଲି ମନେ କରଇ ସେ ନର। ଯାହାର ନଥାଏ ଘରେ ସନ୍ତାନ ସନ୍ତତି, ଘର ଜନହୀନ ପରି ମଣନ୍ତି ସେ ବ୍ୟକ୍ତି। ଏହି ସବୁରୁ ପୃଥକ ମଣିଷର ଧନ। ଧନ ବିନା ମନେ ହୁଏ ସବୁକିଛି ଶୂନ୍ୟ। ବିଦ୍ୟା ନଥିଲେ ମଣିଷର ବୁଦ୍ଧି ଉତ୍କର୍ଷ ହୁଏ ନାହିଁ। ଫଳରେ ଜ୍ଞାନ ଲାଭ କରି ନପାରି ସେ ଜୀବନରେ ଉନ୍ନତି କରିପାରେ ନାହିଁ। ବନ୍ଧୁବାନ୍ଧବ ନଥିଲେ ଆନନ୍ଦ ଉତ୍ସବରେ ଅଥବା ବିପଦ ଆପଦ ସମୟରେ ସେ ନିଜକୁ ଏକା ମନେ କରନ୍ତି। ସନ୍ତାନ ପିତାମାତାଙ୍କର ଆନନ୍ଦର ଆଧାର। ଯାହାର କୌଣସି ସନ୍ତାନ ନାହିଁ ବା ଥିଲେ ମଧ୍ୟ ଦୂରେଇ ଯାଇଛନ୍ତି, ତାଙ୍କ ପାଇଁ ନିଜର ଘର ସଂସାର ଶୂନ୍ୟ ମନେ ହୁଏ। କିନ୍ତୁ ଧନ ନଥିଲେ ତାଙ୍କ ପାଇଁ ସମାଜ, ପରିବାର, ବନ୍ଧୁବାନ୍ଧବ, ସନ୍ତାନ ଆଦି ବିରକ୍ତିକର ମନେ ହୁଏ ଏବଂ ସେ ନିଜକୁ ଜଗତରେ ଅବାଞ୍ଛିତ ବୋଲି ମନେ କରନ୍ତି। ସମଗ୍ର ଜଗତ ତାଙ୍କ ପାଇଁ ନିରର୍ଥକ ମନେ ହୁଏ। ଜ୍ଞାତି ବିବର୍ଣ୍ଟ୍ୟତେ ନୈବ ଚୌରେଣାପି ନ ନୀୟତେ, ଦାନେନ ନ କ୍ଷୟಂ ଜାତି ବିଦ୍ୟାରତ୍ନ ମହାଧନମ୍। ରତ୍ନତୁଲ୍ୟ ମଣିଷର ବିଦ୍ୟା ଅତି ମୂଲ୍ୟବାନ। ଜ୍ଞାତି କୁଟୁମ୍ବ ଏହି ଧନରେ ଭାଗ ବସାଇ ପାରନ୍ତି ନାହିଁ। ଚୋର ଏହାକୁ ଚୋରି କରିପାରେ ନାହିଁ ଏବଂ ଦାନ କଲେ ଏହା ଶେଷ ହୁଏ ନାହିଁ। ସବୁଠାରୁ ଶ୍ରେଷ୍ଠ ରତ୍ନ ବିଦ୍ୟାରୂପୀ ଧନ। ନେଇ ନ ପାରନ୍ତି ବନ୍ଧୁ ବାନ୍ଧବ ସ୍ୱଜନ।
ଚୋର କଲେ ନାନା ଭାବେ ଅନେକ କୌଶଳ, ବିଦ୍ୟା ଚୋରି କରିବାକୁ ନ ହୁଏ ସଫଳ। ଯେତେ ଦାନ କଲେ ଶେଷ ହୁଏ ନାହିଁ ବିଦ୍ୟା, ଦାନ କଲେ ବଢ଼ୁଥାଏ ଏ ଧନ ସର୍ବଦା। ବିଦ୍ୟା ଅର୍ଥାତ୍ ଶିକ୍ଷା, ବୈଷୟିକ ଜ୍ଞାନ, ସଂସ୍କୃତି ଇତ୍ୟାଦି ଯୋଗୁଁ ଲୋକେ ସର୍ବତ୍ର ସମ୍ମାନିତ ହେବା ସହ ଏହାର ପ୍ରୟୋଗ କରି ବିଦ୍ୱାନ ବ୍ୟକ୍ତି ଧନ ଉପାର୍ଜନ କରିପାରନ୍ତି। ବିଷୟ ସମ୍ପତ୍ତି ଆଦି ପରି ବିଦ୍ୟା ପାର୍ଥିବ ବସ୍ତୁ ହୋଇନଥିବାରୁ ଜ୍ଞାତି କୁଟୁମ୍ବ ଏଥିରୁ ଭାଗ ନେଇପାରନ୍ତି ନାହିଁ। ବିଦ୍ୟାକୁ ଚୋର ଚୋରି କରିପାରେ ନାହିଁ। ଦାନ କଲେ ଏହା ଶେଷ ହୁଏ ନାହିଁ। ଦାନ କରିବା ଦ୍ୱାରା ବିଦ୍ୟାର ପ୍ରସାର ହେବା ସହ ଏହାର ଉପଯୋଗ କରି ଲୋକେ ଉପକୃତ ହୁଅନ୍ତି। ତେଣୁ ମଣିଷର ବିଦ୍ୟା ଓ ଜ୍ଞାନର ଉତ୍ତରୋତ୍ତର ବୃଦ୍ଧି ହୁଏ। ପଣ୍ଡିତେ ଚ ଗୁଣାଃ ସର୍ବେ ମୂର୍ଖେ ଦୋଷା ହି କେବଳମ୍, ତସ୍ମାନ୍ ମୂର୍ଖ ସହସ୍ରେଭ୍ୟ ପ୍ରାଜ୍ଞ ଏକ ବିଶିଷ୍ୟତେ। ଜ୍ଞାନୀ ମଣିଷଙ୍କଠାରେ ସମସ୍ତ ସୁଗୁଣ ଥାଏ, ମୂର୍ଖ ମଣିଷଠାରେ କେବଳ ଦୁର୍ଗୁଣ ଥାଏ। ତେଣୁ ସହସ୍ର ମୂର୍ଖଠାରୁ ଜଣେ ଜ୍ଞାନୀ ବ୍ୟକ୍ତି ଶ୍ରେଷ୍ଠ। ସକଳ ଗୁଣରେ ଜ୍ଞାନୀ ଅଟନ୍ତି ପଣ୍ଡିତ, ମୂର୍ଖଠାରେ ବହୁ ଦୋଷ ହୁଅଇ ଲକ୍ଷିତ। ସହସ୍ର ସହସ୍ର ମୂର୍ଖ ମଣିଷ ମଧ୍ୟରେ ଜଣେ ମାତ୍ର ଜ୍ଞାନୀ ଶ୍ରେଷ୍ଠ ହୁଅଇ ସଂସାରେ। ଶିକ୍ଷା ଓ ନାନା ବିଷୟରେ ଜ୍ଞାନ ଅର୍ଜନ କରିଥିବା ବ୍ୟକ୍ତି ସମସ୍ତ ମାନବିକ ଗୁଣର ଅଧିକାରୀ ହୋଇଥାନ୍ତି। ନିରକ୍ଷର ଓ କୌଣସି ଯୋଗ୍ୟତା ନଥିବା ବ୍ୟକ୍ତିଠାରେ ସମସ୍ତ ଦୁର୍ଗୁଣ ଦେଖିବାକୁ ମିଳେ। ବିବେକୀ ବ୍ୟକ୍ତି ମୂର୍ଖ ହୋଇଥିଲେ ମଧ୍ୟ ଜ୍ଞାନୀ ବ୍ୟକ୍ତିଙ୍କୁ ସମୀହ କରନ୍ତି। କିନ୍ତୁ ସାଧାରଣତଃ ଅବିବେକୀ ମୂର୍ଖ ନିଜର ଅଯୋଗ୍ୟତା ପାଇଁ ନିଜକୁ ଦାୟୀ ନ କରି ଈର୍ଷାବଶତଃ ଜ୍ଞାନୀ ବ୍ୟକ୍ତିଙ୍କୁ ନିନ୍ଦା କରନ୍ତି। ନମନ୍ତି ଫଳିନ ବୃକ୍ଷାଃ ନମନ୍ତି ଗୁଣିନୋ ଜନାଃ, ଶୁଷ୍କ କାଷ୍ଠଶ୍ଚ ମୂର୍ଖଶ୍ଚ ଭିଦ୍ୟତେ ନ ତୁ ନମ୍ୟତେ। ଗଛ ଯେପରି ଫଳ ଭାରରେ ନଇଁ ପଡ଼ିଥାଏ, ସେହିପରି ଜ୍ଞାନୀ ବ୍ୟକ୍ତିଙ୍କଠାରେ ଜ୍ଞାନ ଥିବାରୁ ସେ ନମ୍ର ବ୍ୟବହାର କରନ୍ତି। ଶୁଖିଲା କାଠକୁ ବଙ୍କାଇ ଦେଲେ ଯେପରି ଭାଙ୍ଗିଯାଏ, ସେହିପରି ମୂର୍ଖକୁ ଯେତେ ପ୍ରକାରେ ବୁଝାଇଲେ ମଧ୍ୟ ନମ୍ର ନ ହୋଇ ନିଜର ସର୍ବନାଶ କରେ। ଫଳନ୍ତି ବୃକ୍ଷ ହୁଅଇ ଫଳ ଭାରେ ନତ, ଜ୍ଞାନ ଭାରେ ନତ ହୋଇ ଥାଆନ୍ତି ପଣ୍ଡିତ। ଶୁଖିଲା କାଠ ଯେପରି ବଙ୍କାଇ ହୁଏ ନା, ବଙ୍କାଇଲେ ଭାଙ୍ଗିଯାଏ ସଳଖ ହୁଏ ନା। ଶୁଷ୍କ କାଠ ପରି ମୂର୍ଖ ଅଟଇ ସଂସାରେ, ବୁଝାଇ ହୁଏ ନା ତାକୁ କୌଣସି ପ୍ରକାରେ। ଗଛରେ ପ୍ରଚୁର ଫଳ ଫଳିଲେ ଲୋକେ ଆନନ୍ଦରେ ଫଳ ତୋଳି ନିଅନ୍ତି। ଗଛ ପ୍ରତିବାଦ କରେ ନାହିଁ। ଫଳନ୍ତି ଗଛ ପରି ଯେଉଁ ମଣିଷର ଗୁଣ ଥାଏ, ସେ ନମ୍ର ବ୍ୟବହାର କରନ୍ତି। ଲୋକେ ତାଙ୍କ ଗୁଣର ପ୍ରଶଂସା କରିବା ସହ ତାଙ୍କର ବିବିଧ ଗୁଣ ଦ୍ୱାରା ଉପକୃତ ହୁଅନ୍ତି। ମୂର୍ଖର ସବୁଠାରୁ ବଡ଼ ବଦଗୁଣ ହେଉଛି ସେ ନିଜକୁ ପଣ୍ଡିତ ବୋଲି ମନେ କରେ। ଯେତେ ପ୍ରକାରେ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ସେ କୌଣସି ଭଲ କଥା ଶୁଣିବାକୁ ବା ବୁଝିବାକୁ ଚାହେଁ ନାହିଁ। ଶୁଖିଲା କାଠ ଜଳାଇବା ଛଡ଼ା ଯେପରି ଅନ୍ୟ କୌଣସି କାମରେ ଆସେ ନାହିଁ, ସେହିପରି ମୂର୍ଖ ନିଜର ଦୋଷ ଦୁର୍ଗୁଣ ଅଛି ବୋଲି ମାନିବାକୁ ପ୍ରସ୍ତୁତ ହେଉନଥିବାରୁ ତାହାର ଉଦ୍ଧତ ପ୍ରକୃତି ଛାଡ଼ି ସେ ନମ୍ର ହୁଏ ନାହିଁ। ଫଳରେ ସେ ନାନା ଦୁର୍ଦ୍ଦଶା ଭୋଗ କରି ଅଚିରେ ଧ୍ୱଂସ ହୁଏ। ସର୍ପ କ୍ରୂରଃ ଖଳଃ କ୍ରୂରଃ ସର୍ପାତ୍ କ୍ରୂରତରଃ ଖଳଃ, ମନ୍ତ୍ରୌଷଧି ବଶଃ ସର୍ପଃ ଖଳଃ କେନ ନିବାର୍ଯ୍ୟତେ। ବିଷଧର ସାପ ଓ ଦୁଷ୍ଟ ପ୍ରକୃତିର ଲୋକ ଉଭୟ ବିଷାକ୍ତ ହେଲେ ମଧ୍ୟ ଦୁଷ୍ଟ ମଣିଷ ସାପଠାରୁ ଅଧିକ ବିଷାକ୍ତ। ସାପକୁ ମନ୍ତ୍ର ଓ ଔଷଧ ଦ୍ୱାରା ବଶ କରି ହୁଏ, କିନ୍ତୁ ଦୁଷ୍ଟ ପ୍ରକୃତିର ଲୋକଙ୍କୁ କୌଣସି ପ୍ରକାରେ ଆୟତ୍ତରେ ଆଣି ହୁଏ ନାହିଁ। ସାପ ଏବଂ ଦୁଷ୍ଟ ବ୍ୟକ୍ତି ଉଭୟ ନିଷ୍ଠୁର। ସାପଠାରୁ ଦୁଷ୍ଟ ବ୍ୟକ୍ତି ଅଟେ ଅତି କ୍ରୂର। ମନ୍ତ୍ର ଓ ଔଷଧି ଦ୍ୱାରା ସାପ ହୁଏ ବଶ, ବଶ ହୁଏ ନାହିଁ ଦୁଷ୍ଟ କରେ ସର୍ବନାଶ। ସାପ ବିଷାକ୍ତ ହେଲେ ମଧ୍ୟ ତାହାକୁ ଆଘାତ କଲେ ବା ତାହା ପାଖକୁ ଗଲେ ସେ ଭୟରେ କାମୁଡ଼ି ଦିଏ। ଅକାରଣରେ ସାପ ଦଂଶନ କରେ ନାହିଁ। ସାପ ଭୟଙ୍କର ହୋଇଥିଲେ ମଧ୍ୟ ତାହାକୁ ମନ୍ତ୍ର ଓ ଔଷଧିରେ ବଶ କରି ହୁଏ। ଦଂଶନ କରିବା ପାଇଁ ସାପ ମଣିଷଙ୍କ ପଛରେ ଗୋଡ଼ାଇ ଯାଏ ନାହିଁ। ଦୁଷ୍ଟ ପ୍ରକୃତିର ଲୋକ ଅନ୍ୟର କ୍ଷତି କରିବା ପାଇଁ ସର୍ବଦା ଚେଷ୍ଟା କରୁଥାଏ। କାହାର ସରଳତା, ଅସାବଧାନତା ବା ଦୁର୍ଦ୍ଦଶାର ସୁଯୋଗ ନେଇ ସେ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଏବଂ ଅକାରଣରେ ମଧ୍ୟ କ୍ଷତି କରେ। ନିଜର ଆତ୍ମୀୟ ସ୍ୱଜନ ମଧ୍ୟ ତାଙ୍କ କବଳରୁ ରକ୍ଷା ପାଆନ୍ତି ନାହିଁ। ବ୍ୟାସକବି ଫକୀରମୋହନ ସେନାପତି 6 ମାଣ 8 ଗୁଣ୍ଠ ଉପନ୍ୟାସରେ ସେମାନଙ୍କ ପାଇଁ ଠେଙ୍ଗା ସର୍ବାର୍ଥ ସାଧିକା ମହୌଷଧି ବୋଲି ଲେଖିଛନ୍ତି। କିନ୍ତୁ ଶାସ୍ତି ପାଇବା ପରେ ମଧ୍ୟ ଦୁଷ୍ଟ ତାହାର ପ୍ରକୃତି ଛାଡ଼ିପାରେ ନାହିଁ। ନିର୍ଗୁଣେ ସୋପି ସତ୍ତ୍ୱେଷୁ ଦୟାಂ କୁର୍ବନ୍ତି ସାଧବଃ, ନ ହି ସଙ୍ଗରତେ ଜ୍ୟୋତ୍ସ୍ନାಂ ଚନ୍ଦ୍ରଶ୍ଚାଣ୍ଡାଳ ବେଶ୍ମନି। ଚନ୍ଦ୍ର ଯେପରି ଚଣ୍ଡାଳ ଘରୁ ମଧ୍ୟ ଜ୍ୟୋତ୍ସ୍ନାଲୋକ ପରିହାର କରେ ନାହିଁ, ସାଧୁ ସଜ୍ଜନ ନିର୍ଗୁଣ ବ୍ୟକ୍ତିକୁ ମଧ୍ୟ ଦୟା କରନ୍ତି। ବିଚାର ନ କରି ମଣିଷର ଗୁଣାଗୁଣ, ଚନ୍ଦ୍ରମା ଚଣ୍ଡାଳ ଘରେ ଦିଅଇ କିରଣ। ସେହିପରି ଯେଉଁମାନେ ସାଧୁ ଓ ସଜ୍ଜନ, ନିର୍ଗୁଣ ବ୍ୟକ୍ତିକୁ ମଧ୍ୟ ଦେଇଥାନ୍ତି ଜ୍ଞାନ। ପଣ୍ଡିତ ବା ମୂର୍ଖ ହୋଇ କେହି ଜନ୍ମଗ୍ରହଣ କରିନଥାଏ। ପାରିବାରିକ ପରିସ୍ଥିତିରେ ଏବଂ ନିଜର ଅନ୍ତର୍ନିହିତ ଶକ୍ତି ଅନୁସାରେ କେହି ପଣ୍ଡିତ ହୁଏ ଏବଂ କେହି ଜୀବନରେ ଉନ୍ନତି କରିନପାରି ମୂର୍ଖ ହୋଇଥାଏ। ତେଣୁ କୌଣସି ଲୋକର ମୂର୍ଖତା ପାଇଁ ତାଙ୍କୁ ହେୟ ବୋଲି ମନେ କରିବା ଅନୁଚିତ। ସଦା ଅନ୍ୟର ଉପକାର କରୁଥିବା ସଦ୍ଜ୍ଞାନୀ ବ୍ୟକ୍ତି ମୂର୍ଖକୁ ମଧ୍ୟ ଯଥୋଚିତ ଜ୍ଞାନ ପ୍ରଦାନ କରି ତାକୁ ଯୋଗ୍ୟ କରିବାକୁ ପ୍ରୟାସ କରନ୍ତି। ସର୍ବେଷାಂ ଶ୍ରୂୟତାಂ ଧର୍ମାନ୍ ଶ୍ରୁତ୍ୱା ଚ ହୃଦି ଧାର୍ଯ୍ୟତାମ୍, ଆତ୍ମନଃ ପ୍ରତିକୂଳାନି ନ ପରେଷାಂ ସମାଚରେତ୍। ସକଳ ଧର୍ମର ସାର କଥା ଶୁଣି ହୃଦୟଙ୍ଗମ କର। କୌଣସି ପରିସ୍ଥିତିରେ ଅନ୍ୟର ଧର୍ମରେ କୁହାଯାଇଥିବା କଥା ନିଜ ଧର୍ମର ପ୍ରତିକୂଳ ହୋଇଥିଲେ ତାହା ଆଚରଣୀୟ ନୁହେଁ। ସକଳ ଧର୍ମର ସାର ଶ୍ରବଣ କରିଣ, ହୃଦୟ ଧାରଣ କରି କରିବ ମନନ। ପରଧର୍ମେ କର୍ମ ହୋଇଥିଲେ ବି ଉଚିତ, ନିଜ ଧର୍ମ ଘାତି ହେଲେ ନ କର ପ୍ରଯୁକ୍ତ। ଆବହମାନ କାଳରୁ ବହୁ ମହାମାନବ ସମାଜର କଲ୍ୟାଣାର୍ଥେ ନାନା ଧର୍ମର ପ୍ରବର୍ତ୍ତନ କରିଛନ୍ତି। ସକଳ ଧର୍ମର ଲକ୍ଷ୍ୟ ଏକ ହୋଇଥିଲେ ହେଁ ଧର୍ମ ପ୍ରଚାରକଙ୍କର ମତ ଅନୁସାରେ ନାନା ସମ୍ପ୍ରଦାୟ ସୃଷ୍ଟି ହୋଇଛି। ତେଣୁ କୌଣସି ଧର୍ମ ପ୍ରତି ଅସୂୟା ଭାବ ନ ରଖି ତାହାର ସାର କଥା ଶୁଣି ତାହାର ମର୍ମ ବୁଝିବାକୁ ଚେଷ୍ଟା କରି ତଦନୁସାରେ କର୍ମ କରିବା ଉଚିତ। ଅନ୍ୟ ଧର୍ମରେ ଯାହା ନ୍ୟାୟ ଓ ଉଚିତ, ତୁମ ଧର୍ମରେ ତାହା ଅନୁଚିତ ହୋଇଥିଲେ ଆଦୌ ଅନୁସରଣ କରିବା ଉଚିତ ନୁହେଁ। ଶରୀରସ୍ୟ ଗୁଣାନାଞ୍ଚ ଦୂରମତ୍ୟନ୍ତମନ୍ତରಂ, ଶରୀରಂ କ୍ଷଣବିଧ୍ୱଂସୀ କଳ୍ପାନ୍ତ ସ୍ଥାୟିନୋ ଗୁଣାଃ। ମଣିଷର ଶରୀର ଏବଂ ଗୁଣ ମଧ୍ୟରେ ଅନେକ ପାର୍ଥକ୍ୟ। ଶରୀର କ୍ଷଣସ୍ଥାୟୀ, କିନ୍ତୁ ତାହାର ଗୁଣ ବହୁ କାଳ ପର୍ଯ୍ୟନ୍ତ ସ୍ଥାୟୀ। ସଂସାରେ ଅସ୍ଥାୟୀ ଅଟେ ମଣିଷ ଜୀବନ, ଜଣା ନାହିଁ କେତେବେଳେ ଚାଲିଯିବ ପ୍ରାଣ। ହୋଇଥିଲେ ସେହି ବ୍ୟକ୍ତି ଗୁଣରେ ମହାନ, ଚିରକାଳ ଲୋକେ କରୁଥାନ୍ତି ଗୁଣଗାନ। ମଣିଷର ଆୟୁ ଶେଷ ହୋଇଗଲେ ସେ ଚାଲିଯାଏ। ଯେଉଁମାନେ ଜୀବଦଶାରେ ବିବିଧ ଗୁଣ ଯୋଗୁଁ ଯେଉଁ ସତ୍କର୍ମ କରିଥାନ୍ତି, ସେମାନଙ୍କର କୀର୍ତ୍ତି ଲୋକେ ଚିରକାଳ ସ୍ମରଣ କରନ୍ତି। କେହି ରହି ନାହିଁ ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଦୁର୍ଜନ ପ୍ରିୟବାଦୀ ଚ ନୈତଦ୍ ବିଶ୍ୱାସ କାରଣಂ, ମଧୁ ତିଷ୍ଠତି ଜିହ୍ୱାଗ୍ରେ ହୃଦୟେ ଚ ହଳାହଳମ୍। ଦୁର୍ଜନ ମଧୁର କଥା କହିଲେ ମଧ୍ୟ ତାହାକୁ ବିଶ୍ୱାସ କରିବ ନାହିଁ। ସେ ମିଠା କଥା କହୁଥାନ୍ତି, ତାଙ୍କର ଅନ୍ତରରେ ଅନ୍ୟର କ୍ଷତି କରିବା ପାଇଁ ହଳାହଳ ବିଷ ପରି ଜଘନ୍ୟ ମତଲବ ଥାଏ। ଦୁର୍ଜନ କହିଲେ ମଧ୍ୟ ମଧୁର ବଚନ, ବିଶ୍ୱାସ କରିବ ନାହିଁ ତାକୁ କଦାଚନ। ତାହାର ଅନ୍ତରେ ଥାଏ ହଳାହଳ ବିଷ, ମଧୁର କଥାରେ କ୍ଷତି କରଇ ଅଶେଷ। କପଟାଚାରୀ ସ୍ୱାର୍ଥାନ୍ୱେଷୀ ଦୁଷ୍ଟ ପ୍ରକୃତିର ଲୋକେ ହୈତୈଷୀ ସାଜି ମଧୁର ଖୋସାମତିଆ କଥା କହି ସର୍ବସାଧାରଣଙ୍କର ନାନା ପ୍ରକାରେ ସର୍ବନାଶ କରନ୍ତି। ସେମାନେ ସରଳ ମଣିଷଙ୍କର ଅଭାବ ଅସୁବିଧାର ସୁଯୋଗ ନେଇ ସେମାନଙ୍କ ପାଖରେ ପହଞ୍ଚି ଯାଆନ୍ତି। କାହାକୁ ଧନ ସମ୍ପଦ ଆଦି ବିବିଧ ବିଷୟ ଲାଭ କରାଇବାର, କାହାକୁ ଚାକିରି କରାଇଦେବା, କାହାରି ପୁଅ ଝିଅଙ୍କ ବିବାହ ସମ୍ବନ୍ଧରେ କରାଇବା ଆଦି ନାନା ସମସ୍ୟାର ସମାଧାନ କରାଇବାର ଉଚ୍ଚ ଆଶା ଦେଇ ଅନ୍ୟର ଅପୂରଣୀୟ କ୍ଷତି କରି ନିଜର ସ୍ୱାର୍ଥ ହାସଲ କରନ୍ତି। ଏମାନଙ୍କର ମଧୁର କଥାରେ ପ୍ରଭାବିତ ହୋଇ ସେମାନଙ୍କୁ ହୈତୈଷୀ ମନେକରି ଅସଂଖ୍ୟ ଲୋକ ସର୍ବସ୍ୱାନ୍ତ ହୋଇଛନ୍ତି। ଦୁର୍ଜନ ପରିହର୍ତ୍ତବ୍ୟ ବିଦ୍ୟୟାଳଙ୍କୃତୋପି ସନ୍, ମଣିନା ଭୂଷିତ ସର୍ପ କିମସୌ ନ ଭୟଙ୍କରଃ। ଦୁର୍ଜନ ନାନା ବିଦ୍ୟାରେ ପାରଦର୍ଶୀ ହେଲେ ମଧ୍ୟ ତାଙ୍କୁ ବର୍ଜନ କରିବ। ବିଷଧର ସାପର ମୁଣ୍ଡରେ ମଣି ଥିଲେ ମଧ୍ୟ ସେ କ'ଣ ଭୟଙ୍କର ହୁଏ ନାହିଁ କି? ଦୁର୍ଜନର ଥିଲେ ବିଦ୍ୟା ରୂପ ଅଳଙ୍କାର, ସର୍ବତୋ ଭାବେ ତାହାକୁ ତ୍ୟଜିବ ସତ୍ୱର। ମଣିଥିଲେ ମଧ୍ୟ ଭୟଙ୍କର ନାଗସାପ, ପ୍ରାଣ ଭୟେ ନ ଯାଆନ୍ତି କେହି ତା ସମୀପ। ସଂସାରରେ କିଏ ସଜ୍ଜନ ଏବଂ କିଏ ଦୁର୍ଜନ, ତାହା ହଠାତ୍ ଜାଣି ହୁଏ ନାହିଁ। ସାଧାରଣ ସାପ ପରି ଦୁର୍ଜନଙ୍କୁ ଦୁର୍ଜନ ବୋଲି ସମସ୍ତେ ଜାଣନ୍ତି ଏବଂ ତାହା ପ୍ରତି ସାବଧାନ ହୁଅନ୍ତି। ମସ୍ତକରେ ମଣିଥିବା ନାଗସାପ ପରି ବିଦ୍ୱାନ ଦୁର୍ଜନଙ୍କୁ ଚିହ୍ନିବା ଦୁଷ୍କର। ସର୍ବବିଦ୍ୟାରେ ଜ୍ଞାନ ଥିବା ଯୋଗୁଁ ସେମାନେ ବିଦ୍ୟାର ଅପପ୍ରୟୋଗ କରି ସାଧାରଣ ଦୁର୍ଜନଙ୍କଠାରୁ ବହୁ ଗୁଣରେ ଅଧିକ କ୍ଷତି କରନ୍ତି। ସର୍ବବିଦ୍ୟାରେ ଜ୍ଞାନ ଥିବା ଯୋଗୁଁ ସେମାନେ ବିଦ୍ୟାର ଅପପ୍ରୟୋଗ କରି ସାଧାରଣ ଦୁର୍ଜନଙ୍କଠାରୁ ବହୁ ଗୁଣରେ ଅଧିକ କ୍ଷତି କରନ୍ତି। ବିଦ୍ୱାନ ଦୁର୍ଜନ କୌଣସି ପରିବାରର ଦୁର୍ବଳତା ଲକ୍ଷ୍ୟ କରି ଧୀରେ ଧୀରେ ପରିବାରର ସଦସ୍ୟଙ୍କୁ ପ୍ରଭାବିତ କରି ନାନା ଉପାୟରେ ପରିବାରକୁ ଧ୍ୱଂସ କରିବା ସହ ଧନ ସମ୍ପତ୍ତିର ଅଧିକାରୀ ହୋଇ ତାହା ଆତ୍ମସାତ କରନ୍ତି। ସେମାନେ ପରିବାରରେ ଛୁଞ୍ଚି ହୋଇ ପଶନ୍ତି ଓ ଫାଳ ହୋଇ ବାହାରନ୍ତି। ସମାଜରେ ଧର୍ମଭୀରୁ ବ୍ୟକ୍ତିଙ୍କର ଦୁର୍ବଳତାର ସୁଯୋଗ ନେଇ ବିଦ୍ୱାନ ଦୁର୍ଜନମାନେ ସର୍ବସାଧାରଣଙ୍କୁ କିଛି ଚମତ୍କାରିତା ଦେଖାଇ ନିଜର ଚେଲାମାନଙ୍କ ଦ୍ୱାରା ଗୁରୁ ବୋଲି ନିଜକୁ ପରିଚିତ କରାଇବା ଫଳରେ ବହୁ ଲୋକେ ତାଙ୍କର ଶିଷ୍ୟ ହୋଇଯାଆନ୍ତି। ଏହି ସୁଯୋଗରେ ସେମାନେ ବିପୁଳ ଅର୍ଥ ଅର୍ଜନ କରିବା ସହ ଅନୈତିକ କର୍ମରେ ଲିପ୍ତ ହୁଅନ୍ତି। ଦେଶରେ ଜନସାଧାରଣଙ୍କୁ ନାନା ଭାବରେ ପ୍ରଭାବିତ କରି ବିଦ୍ୱାନ ଦୁର୍ଜନମାନେ ନେତା ବନିଯାଆନ୍ତି ଏବଂ ରାଜନୈତିକ କ୍ଷମତା ପ୍ରାପ୍ତ ହୋଇ ନିର୍ବିକାରରେ ଦୁର୍ନୀତି ଓ ଭ୍ରଷ୍ଟାଚାରରେ ଲିପ୍ତ ହେବା ଦ୍ୱାରା ଅଗାଧ ସମ୍ପତ୍ତିର ଅଧିକାରୀ ହୁଅନ୍ତି। ନିଜର ସ୍ୱାର୍ଥ ରକ୍ଷା ପାଇଁ ସେମାନେ ଅଧୀନସ୍ଥ କର୍ମଚାରୀ ତଥା ଅନ୍ୟମାନଙ୍କୁ ଭ୍ରଷ୍ଟାଚାରରେ ଲିପ୍ତ କରାଇ ସେମାନଙ୍କର ସର୍ବନାଶ କରନ୍ତି। ବଡ଼ ଲୋକମାନେ ଯେବେ ଅକର୍ମେ ଚଳନ୍ତି, ତାହା ଦେଖି ସାନେ ତାଙ୍କ କଥାରେ ଚଳନ୍ତି। ଏକଥାକୁ ବଡ଼ କରି ଚଳିଯାନ୍ତି ଶ୍ରେଷ୍ଠେ, ନପାରିଣ ସାନେ ମରି ଯାନ୍ତି ଅଧବାଟେ। ବଡ଼ ଲୋକଙ୍କ ସବୁ ହିଁ ହୋଇଯାଏ ପାର, ନପାରିଣ ସାନ ଲୋକେ ହୁଅନ୍ତି ନାରଖାର। ମନସ୍ୟନ୍ୟତ୍ ବଚସ୍ୟନ୍ୟତ୍ କର୍ମଣ୍ୟନ୍ୟଦ୍ ଦୁରାତ୍ମନାମ୍, ମନସ୍ୟକಂ ବଚସ୍ୟକಂ କର୍ମଣ୍ୟକಂ ମହାତ୍ମନାମ୍। ଯେଉଁମାନେ ଦୁର୍ଜନ, ସେମାନଙ୍କ ଅନ୍ତରରେ ଗୋଟିଏ କଥା, ମୁହଁରେ ଅନ୍ୟ କଥା ଏବଂ କାର୍ଯ୍ୟରେ ଅନ୍ୟ କଥା। କିନ୍ତୁ ସଜ୍ଜନଙ୍କ ଅନ୍ତରରେ ଯାହା, ବଚନରେ ତାହା ଏବଂ କର୍ମରେ ମଧ୍ୟ ସେ ଅନୁରୂପ। ଦୁର୍ଜନ କହଇ ଯାହା କର୍ମରେ କରେ ନା, ତାହାର ସମସ୍ତ କଥା ଅଟଇ ଛଳନା। ସଜ୍ଜନ ମନରେ ଥାଏ ନାହିଁ କପଟତା, ଯାହା କରନ୍ତି ସେ ତାହା କରନ୍ତି ସର୍ବଦା। ସମସ୍ତ ବଦ୍ଗୁଣରେ ପରିପୂର୍ଣ୍ଣ ଦୁର୍ଜନ କପଟତା କରିବାରେ ଧୁରନ୍ଧର। ତାଙ୍କର କୌଣସି କଥାକୁ ବିଶ୍ୱାସ କରିବା ଉଚିତ ନୁହେଁ। ତାଙ୍କର ଅନ୍ତରରେ କୂଟବୁଦ୍ଧି ଥିବାରୁ ସେ ଯାହା କହନ୍ତି ତାହା କରନ୍ତି ନାହିଁ। ଫଳରେ ତାଙ୍କ କଥାକୁ ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କର ସର୍ବନାଶ ହୁଏ। କିନ୍ତୁ ସତ୍ ପ୍ରକୃତିର ଲୋକେ ଯାହା କହନ୍ତି ତାହା କରନ୍ତି। ତାଙ୍କର ଅନ୍ତରରେ ଛଳ କପଟ ନଥାଏ। ନାସ୍ତି ବିଦ୍ୟା ସମಂ ଚକ୍ଷୁର୍ନାସ୍ତି ସତ୍ୟ ସମಂ ତପଃ, ନାସ୍ତି ରାଗ ସମಂ ଦୁଃଖಂ, ନାସ୍ତି ତ୍ୟାଗ ସମಂ ସୁଖମ୍। ବିଦ୍ୟାଠାରୁ ଅଧିକ କୌଣସି ଦୃଷ୍ଟି ନାହିଁ। ସତ୍ୟବାଦିତା ଠାରୁ ଅଧିକ କୌଣସି ଅଧ୍ୟବସାୟ ନାହିଁ। ଅନୁରାଗ ଠାରୁ ଅଧିକ ଦୁଃଖ ନାହିଁ। ତ୍ୟାଗଠାରୁ ଅଧିକ ସୁଖ ନାହିଁ। ବିଦ୍ୟା ଅଟେ ମଣିଷର ବେନିଚକ୍ଷୁ ସମ। ବିଦ୍ୟା ଯୋଗେ କରିପାରେ ସର୍ବତ୍ର ଦର୍ଶନ। ଯେଉଁ ବ୍ୟକ୍ତି ସଦାବେଳେ ସତ୍ୟ କଥା କହେ, ତାହାର ଅଧ୍ୟବସାୟ ଏଥୁ ବଳି ନୁହେଁ। ସଂସାରେ ଆସକ୍ତି ଅଟେ ଦୁଃଖର କାରଣ। ମଣିଷ ଭୋଗଇ ଅନୁରାଗରୁ କଷଣ। ତ୍ୟାଗ ଅଟେ ମଣିଷର ସର୍ବଶ୍ରେଷ୍ଠ ଗୁଣ। ସଂସାରରେ ସୁଖ ଶାନ୍ତି କରଇ ପ୍ରଦାନ। ମଣିଷର ଚକ୍ଷୁର ଦୃଷ୍ଟି ପ୍ରତ୍ୟକ୍ଷ ବସ୍ତୁରେ ସୀମିତ, କିନ୍ତୁ ତାହାର ବିଦ୍ୟା ପ୍ରତ୍ୟକ୍ଷ ଓ ଅପ୍ରତ୍ୟକ୍ଷ ସମସ୍ତ ବିଷୟ ଦେଖିପାରେ। ସତ୍ୟନିଷ୍ଠ ହେବା ଓ ସଦା ସତ୍ୟ କହିବା ବହୁ ଅଧ୍ୟବସାୟର ଫଳ। କୌଣସି ବ୍ୟକ୍ତି ପ୍ରତି ଅତି ସ୍ନେହ ଏବଂ ବ୍ୟକ୍ତି ଓ ବସ୍ତୁ ପ୍ରତି ଆସକ୍ତି ସମୟକ୍ରମେ ଅତି ଦୁଃଖଦାୟକ ହୋଇଥାଏ। ତ୍ୟାଗ ହେଉଛି କାମନା ଶୂନ୍ୟତା। କାମନା ଶୂନ୍ୟ ହୋଇପାରିଲେ ମଣିଷ ଅପୂର୍ବ ସୁଖ ଓ ଶାନ୍ତି ଭୋଗ କରନ୍ତି। ଅବଂଶ ପତିତ ରାଜା ମୂର୍ଖ ପୁତ୍ରପି ପଣ୍ଡିତ, ନିର୍ଧନଶ୍ଚ ଧନಂ ପ୍ରାପ୍ୟ ତୃଣବତ୍ ମନ୍ୟତେ ଜଗତ୍। ନିକୃଷ୍ଟ ବଂଶର କୌଣସି ବ୍ୟକ୍ତିକୁ ଯଦି ଦେଶର ରାଜା ନିଯୁକ୍ତ କରାହୁଏ, ମୂର୍ଖ ଲୋକର ପୁତ୍ର ଯଦି କଦାଚିତ୍ ପଣ୍ଡିତ ହୁଏ, ନିର୍ଧନ ମଣିଷ ଯଦି ହଠାତ୍ ଧନ ଲାଭ କରେ, ବିଶ୍ୱ ସଂସାରକୁ ସେମାନେ ତୃଣସମ ତୁଚ୍ଛ ଜ୍ଞାନ କରନ୍ତି। ନୀଚ ବଂଶଜାତ ଯଦି ପାଏ ରାଜ୍ୟଭାର, ପଣ୍ଡିତ ହୁଅଇ ଯଦି ମୂର୍ଖର କୁମର, ନିର୍ଧନକୁ ମିଳେ ଯଦି ବିଶାଳ ସମ୍ପତ୍ତି, ଗର୍ବ ଅହଙ୍କାର ଫାଟି ଯାଏ ତାଙ୍କ ଛାତି। କାହାକୁ କହନ୍ତି ନାହିଁ ସେମାନେ ସମ୍ମାନ, କରନ୍ତି ସଂସାରଟାକୁ ତୁଚ୍ଛ ତୃଣ ସମ। ଜ୍ଞାନୀ ବ୍ୟକ୍ତି ପ୍ରଭୁତ୍ୱ, ଧନ ସମ୍ପତ୍ତି, ବିଦ୍ୟା ଅଗାଧ ଲାଭ କଲେ ଅଧିକରୁ ଅଧିକ ବିନୟୀ ଏବଂ ନମ୍ର ହୁଅନ୍ତି। କିନ୍ତୁ ନୀଚ ବଂଶଜ, ନୀଚ ମନୋବୃତ୍ତି ସମ୍ପନ୍ନ, ସଂସ୍କାର ସଂସ୍କୃତି ବିହୀନ ଅସତ୍ ବ୍ୟକ୍ତି କୌଣସି ଉଚ୍ଚ ପଦାଧିକାରୀ ହୋଇ ଅର୍ଥ, ପ୍ରଭୁତ୍ୱ ଓ ଶକ୍ତିର ଅଧିକାରୀ ହୋଇଗଲେ ସେମାନେ ଗର୍ବରେ ଉନ୍ମତ୍ତ ହୋଇ ନିଜ ପଦବୀର ଦୁରୁପଯୋଗ କରନ୍ତି। ମୂର୍ଖ ପିତାଙ୍କର ପୁତ୍ର ବିଦ୍ୱାନ ହେଲେ ସେ ଅହଙ୍କାର ବଶତଃ ସମସ୍ତଙ୍କଠାରେ ବିଦ୍ୱାନ ବୋଲି ପରିଚୟ ଦେବାକୁ ଚେଷ୍ଟା କରନ୍ତି। ଏପରିକି ନିଜର ପିତାଙ୍କୁ ମୂର୍ଖ କହି ତାଙ୍କୁ ଅବମାନନା କରିବା ସହ ହେୟ ଜ୍ଞାନ କରନ୍ତି। ଗରିବ ଲୋକେ ସେମାନଙ୍କର କଳ୍ପନାର ଅତୀତ ଧନ ସମ୍ପତ୍ତି ଯଦି କୌଣସି ପରିସ୍ଥିତିରେ ଲାଭ କରନ୍ତି, ତାହେଲେ ସେମାନେ ଧନ ଗର୍ବରେ ମତ୍ତ ହୋଇ ସମସ୍ତଙ୍କୁ ହେୟ ଜ୍ଞାନ କରନ୍ତି ଏବଂ ଧନର ବ୍ୟବହାର ଜାଣିନଥିବାରୁ ଏହାର ଅପବ୍ୟବହାର କରି ରସାତଳକୁ ଯାଆନ୍ତି। ଅବାଞ୍ଛିତ ଏହି ବ୍ୟକ୍ତିମାନେ ଶକ୍ତି, ବିଦ୍ୟା ଓ ଧନର ଅଧିକାରୀ ହେଲେ ଗର୍ବରେ ଧରାକୁ ସରାଜ୍ଞାନ କରନ୍ତି। ସନ୍ଥ ତୁଳସୀ ଦାସ କହିଛନ୍ତି, ଧନୀ ମୁହିଁ ମୋର ଧନ ଅପାର, ବଳବାନ ମୁହିଁ ମୋ ଦେହ ସୁନ୍ଦର, ଜମିବାଡ଼ି ମୋର ଅଛି ଅନେକ, ମୋର ଉଚ୍ଚ ପଦ ଖଟନ୍ତି ଲୋକ, ପାଠ ପଢ଼ି ମୁହିଁ ଅତି ଶିକ୍ଷିତ, ସମାଜେ ବୋଲାଏ ଅତି ସମ୍ଭ୍ରାନ୍ତ। ଏହି ପାଞ୍ଚ ଗୋଟି ଗରବ ତ୍ୟଜି, ତୃଣାଦପି ତୁଚ୍ଛ ନିଜକୁ ହେଜି। ସଂସାରେ ଯେଜନ ହରି ସୁମରେ, ଦୁଃଖମୟ ସଂସାରରୁ ସେ ତରେ। ଋଣ ଶେଷ ଅଗ୍ନି ଶେଷଶ୍ଚ ବ୍ୟାଧି ଶେଷସ୍ତଥୈବ ଚ, ପୁନଶ୍ଚ ବର୍ଦ୍ଧତେ ଯସ୍ମାତ୍ ତସ୍ମାତେ ନ ରକ୍ଷୟେତ୍। ଋଣ, ଅଗ୍ନି ଓ ବ୍ୟାଧିକୁ ସମୂଳେ ଶେଷ କରିବ। ସାମାନ୍ୟ ରହିଥିଲେ ଏହା ବହୁ ଗୁଣରେ ବର୍ଦ୍ଧିତ ହୋଇ ସର୍ବନାଶ କରେ। ଏଠାରେ ଶେଷ ଶବ୍ଦର ଅର୍ଥ ଅବଶିଷ୍ଟ। ଋଣ, ଅଗ୍ନି, ବ୍ୟାଧି ଶେଷ କେବେ ନ ରଖିବ, ସାମାନ୍ୟ ଥିଲେ ହେଁ ବଢ଼ି ଅନର୍ଥ କରିବ। ଋଣ କରିଥିଲେ ସୁଧ ସହିତ ମୂଳ ପରିଶୋଧ କରିବା ଉଚିତ। ସାମାନ୍ୟ ଋଣ ଥିଲେ ଚକ୍ରବୃଦ୍ଧି ହାରରେ ବୃଦ୍ଧି ହୋଇ ଏହା ପୁଣି ବୋଝ ହୋଇଯାଏ। ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭାଇ ନଥିଲେ ସାମାନ୍ୟ ଅଗ୍ନିକଣିକା ବାୟୁରେ ଉଦ୍ଦୀପିତ ହେବା ଦ୍ୱାରା ଜଳି ଉଠି ଭୟଙ୍କର ଅଗ୍ନିକାଣ୍ଡ କରିପାରେ। କୌଣସି ରୋଗ ହୋଇଥିଲେ ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ପର୍ଯ୍ୟନ୍ତ ଔଷଧାଦି ସେବନ ଏବଂ ନିୟମ ପାଳନ କରିବା ଉଚିତ। ସମ୍ପୂର୍ଣ୍ଣ ରୂପେ ରୋଗ ଭଲ ହୋଇନଥିଲେ ଏହା ଭୟଙ୍କର ବ୍ୟାଧି ରୂପରେ ଉପସ୍ଥିତ ହୋଇ ପ୍ରାଣହାନି କରିପାରେ। ବ୍ୟାଧି ଶେଷ, ଋଣ ଶେଷ, ଶତ୍ରୁ ଶେଷ ଜାଣି ରଖିଲେ କାଳାନ୍ତେ ଏହା ବଢ଼େ ପ୍ରଳେ ପାଣି। ଦୁର୍ବଳସ୍ୟ ବଳಂ ରାଜା ବାଳାନାಂ ରୋଦନಂ ବଳಂ, ବଳಂ ମୂର୍ଖସ୍ୟ ମୌନିତ୍ୱಂ ଚୌରାଣାମନୃତಂ ବଳಂ। ଦୁର୍ବଳଙ୍କର ବଳ ରାଜା, କାନ୍ଦିବା ଶିଶୁଙ୍କର ବଳ। ମୂର୍ଖର ବଳ ହେଉଛି ଚୁପ୍ ରହିବା ଏବଂ ଚୋରଙ୍କର ବଳ ହେଉଛି ତାଙ୍କର ମିଥ୍ୟା। ଦୁର୍ବଳର ବଳ ରାଜା, ଶିଶୁର କ୍ରନ୍ଦନ, ମୂର୍ଖର ବଳ ମୌନତା, ଚୋରର କୁକର୍ମ। ଦୁର୍ବଳ ଶ୍ରେଣୀର ଲୋକଙ୍କୁ ରାଜା ବା ଶାସକ ସମସ୍ତ ପ୍ରକାରେ ସହାୟତା କରନ୍ତି। ଅବୋଧ ଶିଶୁର କାନ୍ଦିବା ବ୍ୟତୀତ ନିଜର ଇଚ୍ଛା ଓ ଚାହିଁବା ଜଣାଇବା ପାଇଁ ଅନ୍ୟ ଉପାୟ ନଥିବାରୁ ସେ କାନ୍ଦିଲେ ଅନ୍ୟର ସହାୟତା ପାଏ। ମୂର୍ଖ କଥା କହିଲେ ତାହାର କଥାରୁ ଲୋକେ ତାହାକୁ ମୂର୍ଖ ବୋଲି ଜାଣିପାରନ୍ତି। ତେଣୁ କୌଣସି ବିଷୟରେ ମତାମତ ଦେବାର ଥିଲେ ତାହାର ଚୁପ୍ ହୋଇ ରହିବା ଉଚିତ। ଚୋରମାନେ କଳେ ବଳେ କୌଶଳେ ଚୋରି କରନ୍ତି। ସେମାନଙ୍କର ଶକ୍ତି ହେଉଛି ତାଙ୍କର ନିନ୍ଦନୀୟ କର୍ମ। ନ ଚ ବିଦ୍ୟା ସମ ବନ୍ଧୁର୍ନ ନ ବ୍ୟାଧି ସମ ରିପୁଃ, ନ ଚାପତ୍ୟ ସମଃ ସ୍ନେହ ନ ଚ ଦୈବାତ୍ ପରମ ବଳମ୍। ବିଦ୍ୟା ସମ ବନ୍ଧୁ ନାହିଁ, ବ୍ୟାଧି ସମ ଶତ୍ରୁ ନାହିଁ। ପୁତ୍ର ପ୍ରତି ସ୍ନେହ ଅତୁଳନୀୟ। ଦୈବ ଅର୍ଥାତ୍ ଈଶ୍ୱରଙ୍କର କରୁଣା ସବୁଠାରୁ ମଣିଷର ଶ୍ରେଷ୍ଠ ବଳ। ବ୍ୟାଧି ସମ ମିତ୍ର ନାହିଁ କେହି ଏ ସଂସାରେ। ବ୍ୟାଧି ମହାଶତ୍ରୁ ସମ ସର୍ବନାଶ କରେ। ପୁତ୍ର କନ୍ୟା ପ୍ରତି ସ୍ନେହ ତୁଳନା ହୁଏ ନା, ଦୈବ ଶକ୍ତି ବିନା ପୂର୍ଣ୍ଣ ହୁଏ ନା କାମନା। ବନ୍ଧୁବାନ୍ଧବ କେତେବେଳେ ସଙ୍ଗରେ ଥାଆନ୍ତି ଅବା ନଥାଇ ପାରନ୍ତି, କିନ୍ତୁ ସେ ଶିକ୍ଷିତ ହୋଇଥିଲେ ଏବଂ ନାନା ବିଷୟରେ ଜ୍ଞାନ ଥିଲେ, ବହି ପଢ଼ି ଏବଂ କୌଣସି କାମରେ ନିଜକୁ ନିୟୋଜିତ କରିପାରୁଥିବାରୁ ଏକାତ୍ୱିତ ବୋଧ କରନ୍ତି ନାହିଁ। ସମୟ ସୁବିଧା ଦେଖି ଶତ୍ରୁ କଷ୍ଟ ଦିଏ, କିନ୍ତୁ ବ୍ୟାଧି ମଣିଷଙ୍କୁ ଅହରହ ଯନ୍ତ୍ରଣା ଦିଏ। ଯେତେ ଯାହାକୁ ସ୍ନେହ କଲେ ମଧ୍ୟ ତାହା ଚିରସ୍ଥାୟୀ ହୋଇନପାରେ। ନିଜର ପୁତ୍ର କନ୍ୟାଙ୍କ ପ୍ରତି ସ୍ନେହ କୌଣସି ପରିସ୍ଥିତିରେ ସେମାନଙ୍କ ଦ୍ୱାରା ଯନ୍ତ୍ରଣାଦାୟକ ହେଲେ ମଧ୍ୟ ସେମାନେ କଦାପି ପିତାମାତାଙ୍କର ସ୍ନେହରୁ ବଞ୍ଚିତ ହୁଅନ୍ତି ନାହିଁ। ଦୁର୍ଭାଗ୍ୟବଶତଃ କୌଣସି ପରିସ୍ଥିତିରେ ମଣିଷ ଅକୃତ କାର୍ଯ୍ୟ ହେଲେ ଅଥବା ମାନସିକ ଯନ୍ତ୍ରଣାରେ ଅଥୟ ହୋଇପଡ଼ିଲେ, ଈଶ୍ୱରଙ୍କୁ ଭରସା କରି କର୍ତ୍ତବ୍ୟରେ ଅବହେଳା ନ କଲେ ତାଙ୍କ ଭାଗ୍ୟର ପରିବର୍ତ୍ତନ ମଧ୍ୟ ହୋଇପାରେ। ଭକ୍ତଙ୍କର ବଳ ହେଉଛନ୍ତି ଭଗବାନ। ବରಂ ପ୍ରାଣ ପରିତ୍ୟାଗ ମାନ ଭଙ୍ଗେ ନ ଜୀବନାତ୍, ପ୍ରାଣ ତ୍ୟାଗେ କ୍ଷଣମ ଦୁଃଖମ ମାନ ଭଙ୍ଗେ ଦିନେ ଦିନ। ସମ୍ମାନିତ ବ୍ୟକ୍ତି ନିଜର ପ୍ରାଣ ଗଲେ ମଧ୍ୟ ନିଜର ସମ୍ମାନ ତ୍ୟାଗ କରନ୍ତି ନାହିଁ। ମଣିଷ ଥରେ ମରେ, କିନ୍ତୁ ସମ୍ମାନିତ ବ୍ୟକ୍ତିଙ୍କର ସମ୍ମାନ ହାନି ହେଲେ ସେ ସାରା ଜୀବନ ମୃତ୍ୟୁ ଯନ୍ତ୍ରଣା ଭୋଗ କରନ୍ତି। ସଜ୍ଜନ ବ୍ୟକ୍ତିଙ୍କ ପାଇଁ ଅମୂଲ୍ୟ ସମାନ ସମ୍ମାନ। ସମ୍ମାନ ତ୍ୟଜନ୍ତି ନାହିଁ ଗଲେ ମଧ୍ୟ ପ୍ରାଣ। ଜନ୍ମ ହେଲେ ମଣିଷର ଦିନେ ଯିବ ପ୍ରାଣ, ସମ୍ମାନ ଗଲେ ଭୋଗନ୍ତି ବ୍ୟଥା ପ୍ରତିଦିନ। ସତ୍ ମଣିଷ ଯେକୌଣସି ପରିସ୍ଥିତିରେ ନିଜର ସମ୍ମାନ ବଜାୟ ରଖି କର୍ମ କରନ୍ତି। ଅସମ୍ମାନ ହେଉଥିବା କୌଣସି କର୍ମ ସେ କରନ୍ତି ନାହିଁ। ପ୍ରତିକୂଳ ପରିସ୍ଥିତିରେ ବିଭ୍ରାନ୍ତ ହେଲେ ମଧ୍ୟ ନିଜର ସମ୍ମାନ ବର୍ଜନ କରି କୌଣସି ହୀନ କର୍ମ କରନ୍ତି ନାହିଁ। ସବୁ ଗଲେ ପଛେ ଯାଉ, ମାନ ଗଲେ ପୁଣି ନ ଫେରେ ଆଉ। ସଂସାରେ ମହତ୍ଵ ଛାଡ଼ି ରହନ୍ତି ଯେ ଲୋକ, ତାହାକୁ କହନ୍ତି ପୃଥ୍ୱୀଯାକ ଅଲାଜୁକ। ନାପ୍ରାପ୍ୟମଭିବାଞ୍ଛନ୍ତି ନଷ୍ଟମ ନେଚ୍ଛନ୍ତି ଶୌଚିତମ୍, ଆପତ୍ ସୋପି ନ ମୁହ୍ୟନ୍ତି ନରାହା ପଣ୍ଡିତ ବୁଦ୍ଧୟ। ସଂସାରରେ ଅଭିଜ୍ଞ ବ୍ୟକ୍ତି ଦୁଷ୍ପ୍ରାପ୍ୟ ବିଷୟ ଲାଭ କରିବାକୁ ଆକାଂକ୍ଷା କରନ୍ତି ନାହିଁ। ନିଜର କୌଣସି ବସ୍ତୁ ନଷ୍ଟ ହୋଇଗଲେ ଦୁଃଖ କରନ୍ତି ନାହିଁ। ବିପଦରେ ଧୈର୍ଯ୍ୟ ହରାନ୍ତି ନାହିଁ। ଅଭିଜ୍ଞ ଦୁଷ୍ପ୍ରାପ୍ୟ ପାଇଁ ନୁହନ୍ତି ଅଥୟ। ଆକାଂକ୍ଷା କରନ୍ତି ନାହିଁ କୌଣସି ବିଷୟ। ନଷ୍ଟ ହୋଇଗଲେ କିଛି ନ କରନ୍ତି ଦୁଃଖ। ବିପଦେ ଧୈର୍ଯ୍ୟ ହରାନ୍ତି ନାହିଁ ଏହି ଲୋକ। ମଣିଷ ଅଜସ୍ର କାମନା କରେ। ବିବେକୀ ମଣିଷ ଦୁଷ୍ପ୍ରାପ୍ୟ ବସ୍ତୁ ପ୍ରତି କାମନା କରି ଅଯଥା ନିଜର ଧନ, ଜନ ଓ ସମୟର ଅପଚୟ କରି ତାହା ଲାଭ କରିବାକୁ ଚେଷ୍ଟା କରନ୍ତି ନାହିଁ। ସେମାନେ କୌଣସି ବ୍ୟକ୍ତି ଓ ବସ୍ତୁ ପ୍ରତି ଆସକ୍ତ ହୋଇନଥିବାରୁ କୌଣସି ବିଷୟ ନଷ୍ଟ ହୋଇଗଲେ ଦୁଃଖ କରନ୍ତି ନାହିଁ ଓ କାହାରି ବିରହରେ ଅଧୀର ହୁଅନ୍ତି ନାହିଁ। ବିପଦରେ ଧୈର୍ଯ୍ୟ ନ ହରାଇ ସେମାନେ ବିପଦର ମୁକାବିଲା କରନ୍ତି। ଦୁଷ୍ପ୍ରାପ୍ୟ ବିଷୟ ଲାଭ କରିବାକୁ ଆକାଂକ୍ଷା କରୁନଥିବା, କୌଣସି ବସ୍ତୁ ନଷ୍ଟ ହୋଇଗଲେ ଦୁଃଖ କରୁନଥିବା ଏବଂ ବିପଦରେ ଧୈର୍ଯ୍ୟ ହରାଉନଥିବା ବ୍ୟକ୍ତି ସଂସାରରେ ଅଭିଜ୍ଞ। ତସ୍କରସ୍ୟ କୁତ ଧର୍ମ, ଦୁର୍ଜନସ୍ୟ କୁତଃ କ୍ଷମା, କୃପଣସ୍ୟ କୁତଃ ଦାନମ, କୁତଃ ସତ୍ୟଞ୍ଚ ଲୋଭିନାମ। ଚୋର ଧର୍ମ ତ କର୍ମ କରେ ନାହିଁ, ଦୁର୍ଜନଠାରେ କ୍ଷମା ଗୁଣ ନଥାଏ, କୃପଣର ଦାନ ଦେବାର ପ୍ରବୃତ୍ତି ହୁଏ ନାହିଁ, ଲୋଭୀ କଦାପି ସତ କଥା କହେ ନାହିଁ। ଚୋର ପାଇଁ ଧର୍ମକର୍ମ ଅଟଇ ଦୁଃସ୍ୱପ୍ନ, କଦାପି କରେ ନା କ୍ଷମା ସମାଜେ ଦୁର୍ଜନ। ଦାନ କରିପାରେ ନାହିଁ କଦାପି କୃପଣ, ଲୋଭୀ ସତ୍ୟ କହିବାକୁ ହୁଅଇ ଅକ୍ଷମ। ଚୋର ଡକାୟତମାନେ ନିର୍ବିକାରରେ ଧନୀ ଗରିବ ନିର୍ବିଶେଷରେ ସମସ୍ତଙ୍କଠାରୁ ଚୋରି କରନ୍ତି। ଗରିବ ଲୋକଙ୍କର ଦୁଃଖ ସେମାନେ ବୁଝିବାକୁ ଚାହାନ୍ତି ନାହିଁ। ଧନ ସମ୍ପତ୍ତି ଚୋରି ହୋଇଯାଇଥିବା ଲୋକେ ଯେଉଁ ଦୁର୍ଦ୍ଦଶାରେ ସମ୍ମୁଖୀନ ହୋଇ ଦାରୁଣ ଦୁଃଖ ପାଆନ୍ତି, ସେଥିପ୍ରତି ସେମାନେ ନିର୍ବିକାର। ତାଙ୍କଠାରେ ଧର୍ମ ବୋଲି କିଛି ନଥାଏ। କେହି ଭୁଲ ସ୍ୱୀକାର କରି କ୍ଷମା ମାଗିଲେ ଦୁର୍ଜନ କ୍ଷମା କରେ ନାହିଁ।
କ୍ଷମା କରିବା ଦୁର୍ବଳତାର ପରିଚୟ ବୋଲି ସେମାନେ ମନେ କରନ୍ତି। ଦାନ କରିବାର ମହତ୍ତ୍ୱ ଜାଣିଥିଲେ ମଧ୍ୟ କୃପଣ କଦାପି କାହାକୁ କିଛି ଦାନ କରେ ନାହିଁ। ଲୋଭୀ ମିଛ ଛଡ଼ା କଦାପି ସତ କହେ ନାହିଁ। ମିଛ କଥା କହି ସେ ଦରକାରୀ ଅଦରକାରୀ ସମସ୍ତ ଜିନିଷ କୁଢ଼ାଉଥାଏ। ଶୋକ ସ୍ଥାନ ସହସ୍ରାଣୀ ଭୟ ସ୍ଥାନ ଶତାନି ଚ, ଦିବସେ ଦିବସେ ମୂଢ଼ ମାବିଶନ୍ତି ନ ପଣ୍ଡିତମ। ସଂସାରରେ ସହସ୍ର ସହସ୍ର ଦୁଃଖ କରିବାର କାରଣ ଏବଂ ଶତ ଶତ ଭୟର କାରଣରେ ଅଜ୍ଞାନୀ ମଣିଷ ବିଚଳିତ ହୁଅନ୍ତି। ଜ୍ଞାନୀ ବ୍ୟକ୍ତି ଏଥିରେ ବିଚଳିତ ହୁଅନ୍ତି ନାହିଁ। ସହସ୍ର ଶୋକର ସ୍ଥାନ ଅଟଇ ସଂସାର, ଶତ ଶତ ଭୟ ବିଚଳିତ ହୁଏ ନର। ସଂସାରୀ ଶୋକ ଓ ଭୟେ ସଦା ବିଚଳିତ, ବିଚଳିତ ନ ହୁଅନ୍ତି କଦାପି ପଣ୍ଡିତ। ବିପଦକୁ ଭୟ କରିବା ଏବଂ କୌଣସି ବସ୍ତୁ ନଷ୍ଟ ହୋଇଗଲେ ଦୁଃଖିତ ହେବା ସ୍ୱାଭାବିକ। କିନ୍ତୁ ଦୁଃଖ କଲେ ନଷ୍ଟ ଦ୍ରବ୍ୟ ମିଳିବ ନାହିଁ ଏବଂ ଭୟ କଲେ କ'ଣ ବିପଦ ଆସିବ ନାହିଁ? ସାଧାରଣ ଲୋକେ ଆକସ୍ମିକ ବିପଦ ଓ କାହାରି ବିରହ, ମୃତ୍ୟୁ ବା କୌଣସି ବସ୍ତୁ ନଷ୍ଟ ହୋଇଗଲେ ଭାଙ୍ଗି ପଡ଼ନ୍ତି। ଯେଉଁମାନେ ଏହି ଉଭୟ ପରିସ୍ଥିତିରେ ବିଚଳିତ ନ ହୋଇ ନିଜର କର୍ତ୍ତବ୍ୟ କର୍ମରୁ ବିଚ୍ୟୁତ ହୁଅନ୍ତି ନାହିଁ, ସେମାନେ ବିବେକୀ ମଣିଷ। ପ୍ରଣୟା ମରଣାନ୍ତାଶ୍ଚ କୋପାସ୍ତୁ କ୍ଷଣଭଙ୍ଗୁରାଃ ପରିତ୍ୟାଗାଶ୍ଚ ନିଃସଙ୍ଗା ଭବନ୍ତି ହି ମହାତ୍ମନାମ। ମହାନ ବ୍ୟକ୍ତିବୃନ୍ଦଙ୍କର ସ୍ନେହ, ପ୍ରେମ ତଥା ବନ୍ଧୁତା ମୃତ୍ୟୁ ପର୍ଯ୍ୟନ୍ତ ସ୍ଥାୟୀ। ତାଙ୍କର କ୍ରୋଧ କ୍ଷଣସ୍ଥାୟୀ ଏବଂ ତ୍ୟାଗ ଅତ୍ୟନ୍ତ ନିରାସକ୍ତ ଅଟେ। ଅର୍ଥାତ୍ ସେମାନେ କୌଣସି ଉଦ୍ଦେଶ୍ୟ ରଖି ଦାନ କରନ୍ତି ନାହିଁ। ବହୁକାଳ ରହେ ସାଧୁଙ୍କର ସ୍ନେହ ପ୍ରୀତି, କ୍ଷଣିକେ ତାଙ୍କ କ୍ରୋଧର ହୁଅନ୍ତି ସମାପ୍ତି। ନିସଙ୍ଗ ହୋଇଣ ଯେଣୁ ସାଧୁ କରିଥାନ୍ତି, ଦାନ କାର୍ଯ୍ୟ ପ୍ରତିଦାନେ ନଥାଏ ଆସକ୍ତି। ଅନ୍ତରଙ୍ଗ ବନ୍ଧୁ ହୁଅନ୍ତୁ ବା ଆତ୍ମୀୟ ସ୍ୱଜନ ହୁଅନ୍ତୁ, ଯାହା ସାଙ୍ଗରେ ଆଜୀବନ ସ୍ନେହ ଓ ପ୍ରୀତିର ସମ୍ବନ୍ଧ ରହିଥାଏ, କୌଣସି ମୁହୂର୍ତ୍ତରେ ସାମୟିକ ଉତ୍ତେଜନାବଶତଃ ତାଙ୍କୁ ରାଗରେ କିଛି କହି ପକାଇଲେ ସେମାନଙ୍କ ସହିତ ବହୁ କାଳର ସ୍ନେହ ଓ ପ୍ରୀତି ନଷ୍ଟ ହୋଇଯାଏ। କ୍ରୋଧ ଶାନ୍ତ ହେଲା ପରେ କ୍ଷମା ମାଗିବା ଦ୍ୱାରା ବା ଅନ୍ୟ କୌଣସି ଉପାୟରେ ପୁଣି ସ୍ନେହ କରିବାକୁ ଚେଷ୍ଟା କଲେ ମଧ୍ୟ ପୂର୍ବର ସ୍ନେହ ଶ୍ରଦ୍ଧା ରହେ ନାହିଁ। ଯେକୌଣସି ସମୟରେ ଓ ଯେକୌଣସି ପରିସ୍ଥିତିରେ ଅନିଚ୍ଛାରେ କ୍ଷଣିକ କ୍ରୋଧ ଯୋଗୁଁ ମଣିଷ ଅପ୍ରୀତିକର ଘଟଣାର ସମ୍ମୁଖୀନ ହୋଇପାରେ, କିନ୍ତୁ ସଜ୍ଜନଙ୍କ ସ୍ନେହ ଓ ପ୍ରୀତିର ସମ୍ବନ୍ଧ କ୍ଷଣସ୍ଥାୟୀ ନୁହେଁ। ସାଧୁ ଓ ସନ୍ନ୍ୟାସୀମାନେ କାହାରି ପ୍ରତି ଆସକ୍ତ ନ ହେବା ପାଇଁ ସେମାନେ କୌଣସି ଦାନ କାର୍ଯ୍ୟ କଲେ ଗ୍ରହୀତା ପ୍ରତିଦାନ ଦେଉ ବୋଲି ଆଦୌ ଚାହାନ୍ତି ନାହିଁ। ସକୃଦ୍ଧୁଷ୍ଟଞ୍ଚ ଯୋ ମିତ୍ରಂ ପୁନଃ ସନ୍ଧାତୁମିଚ୍ଛତି ସ ମୃତ୍ୟୁମୁପଗୃହ୍ୟାତି ହସ୍ତେନ ଭୁଜଗಂ ଯଥା। ଥରେ ଦୋଷ କରିଥିବା ଦୁଷ୍ଟ ମିତ୍ର ସହିତ ଯେଉଁମାନେ ପୁଣି ମିତ୍ରତା କରନ୍ତି, ସେମାନେ ହାତରେ ଧରିଥିବା ସାପ ପରି ନିଜେ ନିଜର ବିନାଶର କାରଣ ହୁଅନ୍ତି। ଯେଉଁ ବ୍ୟକ୍ତି ଦୁଷ୍ଟ ଏବଂ ଶତ୍ରୁଭାବାପନ୍ନ, ମିତ୍ରତା କରନା ତାହା ସହ କଦାଚନ। ହସ୍ତେ ଧୃତ ସର୍ପସମ ଅଟେ ସେହି ଜନ, ଜଣା ନାହିଁ କେବେ ନେବ ତୁମର ଜୀବନ। ଶତ୍ରୁତା ଆଚରଣ କରି ଯେଉଁମାନେ ସେମାନଙ୍କ ଦୁଷ୍ଟ ସ୍ୱଭାବର ପରିଚୟ ଦେଉଛନ୍ତି, ତାଙ୍କ ସହିତ ମିତ୍ର ଭାବରେ ସାଲିସ କରିବାକୁ ଚେଷ୍ଟା କଲେ ମଧ୍ୟ ସେମାନେ କଦାପି ପ୍ରକୃତରେ ମିତ୍ର ହୁଅନ୍ତି ନାହିଁ। ଶତ୍ରୁଠାରୁ ଅଧିକ ଭୟଙ୍କର ହେଉଛନ୍ତି ମିତ୍ର ବୋଲି ଦେଖାଇ ହେଉଥିବା ଶତ୍ରୁ। ଶତ୍ରୁକୁ ଶତ୍ରୁ ବୋଲି ଜାଣିଥିବାରୁ ସତର୍କ ହୋଇ ନିଜକୁ ରକ୍ଷା କରିପାରିବେ, କିନ୍ତୁ ମିତ୍ର ହୋଇଥିବାର ଛଳନା କରିଥିବା ଶତ୍ରୁ ସର୍ବନାଶ କରେ। ବ୍ରତେନ ରକ୍ଷତେ ଧର୍ମ, ବିଦ୍ୟା ଯୋଗେନ ରକ୍ଷତେ, ସୁନୀତ୍ୟା ରକ୍ଷତେ ରାଜା, ସୁଗୃହିଣ୍ୟ ତଥା କୁଳମ। ତପସ୍ୟା ବା ଉତ୍ତମ ଆଚାର ବ୍ୟବହାର କଲେ ମାନବିକ ଧର୍ମ, ମନୁଷ୍ୟତ୍ୱ ରକ୍ଷା ହୁଏ। ବିଦ୍ୟାର ଚର୍ଚ୍ଚା କଲେ ବିଦ୍ୟା ରକ୍ଷା ହୁଏ। ଉତ୍ତମ ନୀତି ରାଜାଙ୍କୁ ରକ୍ଷା କରେ। ସତ୍ ଗୃହିଣୀ ନିଜ ବଂଶକୁ ରକ୍ଷା କରନ୍ତି। ଭଲ ବ୍ୟବହାର ଅଟେ ମାନବିକ ଧର୍ମ। ବିଦ୍ୟାର ଅଭ୍ୟାସ କଲେ ବଢ଼େ ଅନୁକ୍ଷଣ। ସୁନୀତି ରକ୍ଷା କରଇ ରାଜତ୍ୱ ରାଜାର, ପତ୍ନୀ ଗୁଣେ ରକ୍ଷା ହୁଏ କୂଳ ଓ ସଂସାର। ମଣିଷର ଆଚରଣରୁ ତାହାର ମନୁଷ୍ୟତ୍ୱ ବୁଝାଯାଏ। ଧର୍ମ ପଥରେ ଚାଳିତ ସଦ୍ବ୍ୟକ୍ତି ସମସ୍ତଙ୍କ ପ୍ରତି ସଦ୍ବ୍ୟବହାର, ଅର୍ଥାତ୍ ଦୟା, କ୍ଷମା, ଦାନ ଆଦି ସଦ୍ଗୁଣରେ ସମସ୍ତଙ୍କୁ ନିଜର କରିନିଅନ୍ତି। ଅସତ୍ ବ୍ୟକ୍ତି ସଦ୍ବ୍ୟକ୍ତି ପରି ଦେଖାଇ ହେଲେ ମଧ୍ୟ ତାଙ୍କର ଦୁର୍ଗୁଣ ଧରା ପଡ଼ିଯାଏ।
ବିଦ୍ୟାର ଚର୍ଚ୍ଚା ଓ ଉପଯୋଗ କଲେ ବିଦ୍ୟା ମଣିଷ ଜୀବନରେ କର୍ମରେ ଆସେ, ଅନ୍ୟଥା ସେହି ବିଦ୍ୟା ଅର୍ଜନ କରିବା ଅର୍ଥହୀନ। ରାଜ୍ୟରେ ରାଜା ବା ଶାସକ ପ୍ରଜାଙ୍କୁ ଶାସନ କରିବା ସହ ତାଙ୍କର ହିତ ପାଇଁ ସୁଦୃଢ଼ ନୀତି ନିୟମ କରିଥିଲେ ସେ ନିଜର ଗାଦି ରକ୍ଷା କରିବା ସହ ସୁଶାସନ କରନ୍ତି। ପରିବାରରେ ସତ୍ଚରିତ୍ରା ଏବଂ ଗୃହକର୍ମରେ ନିପୁଣା ଗୃହିଣୀ ସୁଚାରୁ ରୂପେ ପରିବାର ପରିଚାଳନା କରିବା ସହ ଘର ଓ ପରିବେଶ ପରିଷ୍କାର ପରିଚ୍ଛନ୍ନ କରି ରଖନ୍ତି। ପରିବାରରେ ଓ ପଡ଼ୋଶୀଙ୍କ ସହିତ ସଦ୍ଭାବ ରଖିଥିବାରୁ ତାଙ୍କର ପରିବାର ସୁରକ୍ଷିତ ହୋଇଥାଏ। ଚଳତ୍ୟେକେନ ପାଦେନ ତିଷ୍ଠତ୍ୟେକେନ ବୁଦ୍ଧିମାନ ନାସମୀକ୍ଷ ପରମ ସ୍ଥାନମ ପୂର୍ବମାୟତନମ ତ୍ୟଜେତ୍। ଚାଲିବା ସମୟରେ ଲୋକେ ଗୋଟିଏ ପାଦକୁ ସ୍ଥିର ରଖି ଅନ୍ୟ ପାଦକୁ ଆଗରେ ରଖନ୍ତି। ସେହି ପାଦ ସ୍ଥିର ହୋଇ ରହିଲେ ପ୍ରଥମ ପାଦକୁ ଉଠାନ୍ତି। ସେହିପରି ବୁଦ୍ଧିମାନ ବ୍ୟକ୍ତି ଅନ୍ୟ ସ୍ଥାନକୁ ଭଲ ଭାବରେ ନ ଜାଣି ସ୍ୱସ୍ଥାନ ତ୍ୟାଗ କରନ୍ତି ନାହିଁ। ଚାଲିବା ବେଳେ ଗୋଟିଏ ପାଦ ପକାଇଣ ମଣିଷ କରଇ ଅନ୍ୟ ପାଦ ଉତ୍ତୋଳନ। ସେହି ପାଦ ଯେତେବେଳେ ପଥେ ହୁଏ ସ୍ଥିର, ଅନ୍ୟ ପାଦ ଉଠାଇଣ ହୁଏ ଅଗ୍ରସର। ସଂସାର କ୍ଷେତ୍ରରେ ଏକ ସ୍ଥାନେ ହୋଇ ସ୍ଥିର, ଅନ୍ୟତ୍ର ଉନ୍ନତି ପାଇଁ ହୁଏ ଅଗ୍ରସର। ଚାଲିଲା ବେଳେ ଯେପରି ଗୋଟିଏ ପାଦ ନ ପକାଇ ଅନ୍ୟ ପାଦ ପକାଇ ହୁଏ ନାହିଁ, ସେହିପରି ସଂସାର କ୍ଷେତ୍ରରେ ବୁଦ୍ଧିମାନ ବ୍ୟକ୍ତି ଗୋଟିଏ ସ୍ଥାନରେ କାର୍ଯ୍ୟରତ ହୋଇ ଅନ୍ୟତ୍ର ଜୀବନରେ ଉନ୍ନତି ପାଇଁ ଅନୁସନ୍ଧାନ କରି ସେଠାରେ କାର୍ଯ୍ୟରେ ସଫଳ ହେବେ ବୋଲି ମନରେ ଦୃଢ଼ ଧାରଣା ହେଲେ ପୂର୍ବ କାର୍ଯ୍ୟକ୍ଷେତ୍ର ତ୍ୟାଗ କରନ୍ତି। ଏହିପରି ଭାବରେ କ୍ରମାନ୍ୱୟରେ ଉନ୍ନତି କରି ସେ ଜୀବନରେ ସଫଳ ହୁଅନ୍ତି। ଚଳତ୍ ଚିତ୍ତಂ ଚଳତ୍ ବିତ୍ତಂ ଚଳତ୍ ଜୀବନ ଯୌବନମ୍ ଚଳାଚଳମିଦಂ ସର୍ବಂ କୀର୍ତ୍ତିର୍ଯସ୍ୟ ସ ଜୀବତି। ମନ, ଧନ, ଜୀବନ ଓ ଯୌବନ ଚଞ୍ଚଳ, ଅର୍ଥାତ୍ ଏହାର ସ୍ଥିରତା ନାହିଁ। କିନ୍ତୁ ଯଶ ଅର୍ଜନ କରିଥିବା ବ୍ୟକ୍ତିଙ୍କର ଯଶ ସ୍ଥାୟୀ ହୋଇ ରହେ। ଚଞ୍ଚଳ ମନ ଓ ଧନ, ଜୀବନ, ଯୌବନ ସ୍ଥାୟୀ ହୋଇ ରହେ ନାହିଁ ଏହା କଦାଚନ। ନିଜ ଗୁଣେ କର ଯଦି ସୁନାମ ଅର୍ଜନ, ସଦା ରହିଥିବ ତୁମ ଯଶ କୀର୍ତ୍ତିମାନ। ମଣିଷ ଜୀବନର କୌଣସି ସ୍ଥିରତା ନାହିଁ, ଯେକୌଣସି ସମୟରେ ପ୍ରାଣ ଯାଇପାରେ। ଜୀବନରେ ଯୌବନ କେତେବେଳେ ଆସେ ଏବଂ କେତେବେଳେ ଚାଲିଯାଏ ତାହା ଜାଣି ହୁଏ ନାହିଁ। ଯୌବନ କ୍ଷଣସ୍ଥାୟୀ। ନାନା କାମନା ପୂରଣ କରିବା ପାଇଁ ମନ ସଦା ଚଞ୍ଚଳ। ଏହା ନାନା ଦିଗରେ ଧାବମାନ ହୋଇ ଅପ୍ରାପ୍ତ ବସ୍ତୁ ପାଇବାକୁ ଏବଂ ପ୍ରାପ୍ତ ବସ୍ତୁର ରକ୍ଷଣାବେକ୍ଷଣ କରିବା ପାଇଁ ମଣିଷକୁ ଅଧୀର କରେ। ଏହା କଦାପି ସ୍ଥିର ହୁଏ ନାହିଁ। ଲୋକେ ଧନ ଅର୍ଜନ କରିବା ପାଇଁ ସଦା ବ୍ୟସ୍ତ ହୋଇ ରହନ୍ତି। ବହୁ ଆୟାସରେ ଅର୍ଜନ କରିଥିବା ଧନ ସମ୍ପତ୍ତି ଚିରସ୍ଥାୟୀ ହୋଇ ରହେ ନାହିଁ। ଯେଉଁମାନେ ନିଜର ମନକୁ ସଂଯତ କରି ସୀମିତ ଜୀବନର ଯୌବନ କାଳରେ ଉପାର୍ଜିତ ଧନରେ ସନ୍ତୁଷ୍ଟ ରହି ଉଲ୍ଲେଖନୀୟ ସତ୍କର୍ମ କରିଥାନ୍ତି, ତାଙ୍କର ଯଶ ଓ କୀର୍ତ୍ତି ଚିରକାଳ ରହିଥିବାରୁ ତାଙ୍କର ଦେହାନ୍ତ ପରେ ମଧ୍ୟ ସେମାନେ ଅମର ହୋଇ ରହନ୍ତି। ଆୟୁଷଃ କ୍ଷଣ ମାତ୍ରಂ ବା ନ ଲଭ୍ୟ ସ୍ୱର୍ଣ୍ଣ କୋଟିଭିଃ ନୈତଦ୍ ନିରର୍ଥକಂ ବାକ୍ୟಂ ନ ଚ ହାନି ସ୍ତତୋଧିକା। ଜୀବନରେ କୌଣସି ମୁହୂର୍ତ୍ତ ନଷ୍ଟ ହୋଇଗଲେ ତାହା କୋଟି କୋଟି ସ୍ୱର୍ଣ୍ଣ ମୁଦ୍ରା ବ୍ୟୟ କଲେ ମଧ୍ୟ ଲାଭ କରି ହୁଏ ନାହିଁ। ଏହି କଥା ଆଦୌ ନିରର୍ଥକ ନୁହେଁ। ତେଣୁ ସମୟ ଅପଚୟ ଠାରୁ ଅଧିକ କ୍ଷତି କ'ଣ ହୋଇପାରେ? ଗୋଟିଏ ମୁହୂର୍ତ୍ତ ଯେବେ ହୋଇଯାଏ ଗତ, ତାହା ପାଇବାକୁ କେହି ହୁଏ ନା ସମର୍ଥ। କୋଟି କୋଟି ସ୍ୱର୍ଣ୍ଣ ମୁଦ୍ରା କର ଯଦି ବ୍ୟୟ, କଦାପି ଫେରିବ ନାହିଁ ବିଗତ ସମୟ। ସମୟର ତାଳେ ତାଳେ ମାନବ ଜୀବନ କ୍ଷୟ ହେଉଥାଏ ପ୍ରତିଦିନ ପ୍ରତିକ୍ଷଣ। ହେଳାରେ କରିଲେ ସମୟର ଅପଚୟ, କଦାପି ଫେରିବ ନାହିଁ ଅମୂଲ୍ୟ ସମୟ। ଅମୂଲ୍ୟ ମାନବ ଜୀବନର କୌଣସି ମୁହୂର୍ତ୍ତର ବ୍ୟବହାର ନ କରି ନଷ୍ଟ କଲେ ତାହା କଦାପି ଫେରି ପାଇବେ ନାହିଁ। ଆପଣଙ୍କର ଆୟୁରୁ ସେହି ମୁହୂର୍ତ୍ତ କମିଯିବ। ସେହି ମୁହୂର୍ତ୍ତରେ ମିଳିଥିବା କୌଣସି କର୍ମର ସୁଯୋଗ ପୁଣି ନ ମିଳିପାରେ। ମଣିଷର ଆୟୁ ସୀମିତ ହୋଇଥିବାରୁ ଜୀବନର କୌଣସି ମୁହୂର୍ତ୍ତ ଅବହେଳା ବା ଆଳସ୍ୟ ଯୋଗୁଁ ନଷ୍ଟ କରିବା ଉଚିତ ନୁହେଁ। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବଡ଼ି ଜୀବଟି ଆଚମ୍ବିତେ ଆସି। ଦୂରବର୍ତ୍ତୀ ବୋଲି କାଳକୁ ଯେ ହସେ, ହସି ସେ ତାପାସେ ଆସି ଲୁଚି ବସେ। ଜୟ ଜଗନ୍ନାଥ।